ଟିଭି।
ଓମ୍ କାନ୍ତಂ କାରଣ କାରଣମାଦିମନାଦିಂ କାଲମନାଭାସಂ କାଲିନ୍ଦି ଗତ କାଲିୟ ଶିରସି ସୁହୃତ୍ ନୃତ୍ୟନ୍ତಂ ନୃତ୍ୟନ୍ତಂ କାଲಂ କାଲ କାଲାତୀତಂ କଲିତାଶେଷಂ କଲିଦୋଷଘ୍ନಂ କାଲତ୍ରୟଗତି ହେତୁಂ ପ୍ରଣମତ ଗୋବିନ୍ଦಂ ପରମାନନ୍ଦಂ। ଯେ କମନୀୟ, କାରଣର ମଧ୍ୟ ଆଦି କାରଣ, ଅନାଦି ଓ ଆଭାସ ରହିତ କାଳ ସ୍ୱରୂପ, ଯିଏ କାଳ ସ୍ୱରୂପ ହେଇ ମଧ୍ୟ ଯମୁନା ଜଳରେ ବାସ କରି କାଳୀୟ ନାଗର ମସ୍ତକରେ ବାରମ୍ବାର ନୃତ୍ୟ କରିଥିଲେ, ଯେ କାଳରୂପୀ ହେଲେ ମଧ୍ୟ କାଳର କାଳାତୀତ ଏବଂ ସର୍ବଜ୍ଞ, ଯିଏ ତ୍ରିକାଳର ଗତି ଯୋଗୁଁ କଳିଯୁଗୀୟ ଦୋଷ ଗୁଡ଼ିକ ନଷ୍ଟ କରିପାରନ୍ତି, ସେଇ ପରମାନନ୍ଦ ସ୍ୱରୂପ ଗୋବିନ୍ଦଙ୍କୁ ବାରମ୍ବାର ପ୍ରଣାମ। ଆମେ ଦର୍ଶନ କରୁଛେ ଦୋଳ ବେଦୀରେ ଦୋଳ ଗୋବିନ୍ଦ। ଦୋଳ ଗୋବିନ୍ଦ ମହାପ୍ରଭୁଙ୍କୁ ଆମେ ଦୋଳ ବେଦୀରେ ଦର୍ଶନ କରୁଛେ। ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଏପଟେ ଆମେ ଦର୍ଶନ କରୁଛେ ପତିତ ପାବନ ଭଗବାନଙ୍କୁ। ସତରେ ପତିତ ପାବନ ଭଗବାନ ମଧ୍ୟ ତାଙ୍କ ଅଳ୍ପ ଟିକେ ଟିକେ ତାଙ୍କ ଆଖି, ହୋ କ'ଣ କରିଛ ରେ ରଙ୍ଗ ଲଗେଇକି, କି ରଙ୍ଗ ଲଗେଇଛୁ ରେ ତୁ ରଙ୍ଗନାୟକ ରଙ୍ଗ ରସିଆ, ତୁ ଏତେ ସବୁ ରଙ୍ଗ ଲଗେଇକି ତୋ ଆଖି ଡୋଳା ମୁହଁ ଯାକ ସବୁ ନାଲି ପଡ଼ିଯାଇଛି। ଆହା। ଆଉ ସେପଟେ ଭକ୍ତମାନଙ୍କୁ ଆମେ ଦର୍ଶନ କରୁଛେ, ଦୁଇଟି ଦୃଶ୍ୟ। ସତରେ ଆଜି ମହାପ୍ରଭୁ ବଡ଼ ଆନନ୍ଦରେ ହୋଲି ଖେଳୁଛନ୍ତି। ଦେଖିଲେ ଆଜି ମହାପ୍ରଭୁ ଏତେ ସୁନ୍ଦରରେ ରଙ୍ଗ ହେଇଛନ୍ତି ଦୋଳ ପୂର୍ଣ୍ଣିମାରେ, ଯାହାକି ସମସ୍ତଙ୍କୁ ଅତି ଇଏ ଦୃଶ୍ୟ ଅତି ଆକର୍ଷଣର ଦୃଶ୍ୟ। ଇଏ ଭକ୍ତମାନେ ଯାଉଛନ୍ତି ଦୋଳବେଦୀକି ଏବଂ ଦୋଳବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏବଂ ଆଜି ପୂର୍ଣ୍ଣିମା ସଂକ୍ରାନ୍ତି ରାତ୍ରରେ ସମସ୍ତେ ଠୁଳ ହୋଇଛନ୍ତି ଏବଂ ଗ୍ରାମ ଦେବତାଙ୍କ ପାଖରେ ମଧ୍ୟ ଆଜି ସମସ୍ତେ ଠୁଳ ହୁଅନ୍ତି। ସେଥିପାଇଁ ଗ୍ରାମ ପ୍ରାନ୍ତେ ମନୋରମେ ସ୍ଥାନ, ଗ୍ରାମ ଦେବତାଙ୍କ ଅଧିଷ୍ଠାନ, ଶ୍ରୀଫଳ ଅଶ୍ୱତ୍ଥ ବଟ କରୁଛନ୍ତି ରଟମଟ, ସଘନେ ବ୍ରତତି ପନ୍ତି ହୋଇଛନ୍ତି ଛନ୍ଦି, ଫୁଟି ସୁଶୋଭିତ ଦିଶେ ପୁଷ୍ପ କନ୍ଦି କନ୍ଦି। କାହିଁ ହରିବୋଲ ବଟମୂଳେ ପୂର୍ଣ୍ଣିମା ସଂକ୍ରାନ୍ତି ରାତ୍ରେ ଠୁଳେ। ଆଜି ପୂର୍ଣ୍ଣିମା ଆଉ ସଂକ୍ରାନ୍ତି ଏକତ୍ର ମିଶ୍ରିତ ଦିବସ ଆଜି। ଗ୍ରାମ ସତପନ୍ଥୀ ଗଣ ରାନ୍ଧି ମହୋତ୍ସବ ଅନ୍ନ ଭେଦାଭେଦ ନ ବିଚାରି ଭୁଜନ୍ତି ପ୍ରସାଦ, ଗାଉଥାନ୍ତି ମନବୋଧ ଚଉତିଶା ଛାନ୍ଦ। ଆଜିର ଦିନ ସତରେ କେତେ ମହାନ ଦିନ ଆଜି। ଏ ଦିନଟିକୁ କେବେ ହେଲେ ଭୁଲି ହେବନି। କାରଣ କ'ଣ ନା ଇଏ ହେଉଛି ଅବିସ୍ମରଣୀୟ ଦିନ। ଏତେ ସୁନ୍ଦର ଦିନ ଆଜି କେହି ଯିବାକୁ ମନ କରୁନାହାନ୍ତି ଶ୍ରୀକ୍ଷେତ୍ର ଛାଡ଼ି, କାରଣ ଦୋଳ ପୂର୍ଣ୍ଣମୀ। ଆଜି ଦୋଳ ପୂର୍ଣ୍ଣମୀରେ ମହାପ୍ରଭୁ ସାତ ସାତ ଦେଖିଲେ ଆପଣମାନେ, ସାତ ଘେରା ପ୍ରଦକ୍ଷିଣ କଲେ। କୋଉଠି ନା ଏଇ ଦୋଳବେଦୀକି। ଆମେ ଦୋଳବେଦୀର ଦୃଶ୍ୟ ମଧ୍ୟ ବଡ଼ ସୁନ୍ଦର ଭାବରେ ଦର୍ଶନ କରୁଥିଲେ। ତେଣୁ ପଥ ମଧ୍ୟରେ ଭଲ କଥାଟିଏ ଆସିଛି କ'ଣ, ପଥ ମଝିରେ କୃଷ୍ଣ ଦେଖା ଆଉ ନ ଯିବି ବୃନ୍ଦାବନ ମୁଁ, ପଥ ମଝିରେ କୃଷ୍ଣ ଦେଖା। ଏବେ ମନମୋହନ ଏ ଶ୍ୟାମ ଘନ ରାଜେ ହୃଦ ପଦ୍ମାସନେ, ପଥ ମଝିରେ କୃଷ୍ଣ ଦେଖା। ମହାପ୍ରଭୁ ବାଟ ମଝିରେ ରହିଛନ୍ତି, ମହାପ୍ରଭୁ ଦୋଳବେଦୀ କଣରେ ରହିଛନ୍ତି ନା, ଯିଏ ଆସୁଛି ପଥରେ ବାଟରେ ବାଟରେ ଆଗ ଦେଖିଦେଇ ଯାଉଛି, ବାଟରୁ ବାଟରୁ ଦେଖିଦେଇ ଯାଉଛି। ପଥ ଧୂଳି ହେବି ବୋଳି ମଥାରେ ମୁଁ ନେବି ତୋଳି, ପଥ ଧୂଳି ହେବି ବୋଳି ମଥାରେ ମୁଁ ନେବି ତୋଳି, ଲୋଟିବି ଶ୍ରୀହରି ବୋଲି ଧୂଳି ସେ ଯେ ଅଯତନେ, ରାଜେ ହୃଦ ପଦ୍ମ ସିଂହାସନେ। କାନ୍ଧେ ବହି ନାମ ଝୁଲି ପଥେ ପଥେ ବୁଲି ବୁଲି, ହରି ନାମ ସୁଧା ପାନେ ମତାଇବି ସର୍ବଜନେ, ଆଉ ନ ଯିବି ବୃନ୍ଦାବନେ। ଆଉ ବୃନ୍ଦାବନ ଯିବା କିଛି ଦରକାର ନାହିଁ।
ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ବଦ୍ରିକା ଯିବା ଦରକାର ନାହିଁ, ବୃନ୍ଦାବନ ଯିବା ଦରକାର ନାହିଁ। କୋଟି ବଦ୍ରିକା କୋଟି କାଶୀ, ତୋର ଚରଣ ଯୁଗରାଶି। ମହାପ୍ରଭୁଙ୍କ ଏଇ ଚରଣ ଯୁଗରାଶି କୋଟି ବଦ୍ରିକା କୋଟି କାଶୀ ଠାରୁ ମଧ୍ୟ ଆହୁରି ମହାନ। ସେଥିପାଇଁ ମହାପ୍ରଭୁଙ୍କୁ ଆଜି ଯେତେ ଜଣ ସମସ୍ତେ ଦର୍ଶନ କରୁଛନ୍ତି ଭକ୍ତମାନେ ମହାପ୍ରଭୁଙ୍କୁ, ଇଏ ସାରା ସଂସାରରୁ ସମସ୍ତ ଭକ୍ତମାନଙ୍କର ପାପ ଦୂରୀଭୂତ ହେଇଯାଉଛି। ସେଥିପାଇଁ କୁହାଯାଏ, ହର ତ୍ୱಂ ସଂସାରಂ ଦ୍ରୁତତରମ ସାରಂ ସୁରପତେ, ହର ତ୍ୱಂ ପାପାନାಂ ବିତତିମ ପରାಂ ଯାଦବପତେ। କେଡ଼େ ସୁନ୍ଦର ଦେଖୁଛନ୍ତି, ଝିଲିମିଲି ଝଲମଲ ଯାହା ଦୋଳ ମଣ୍ଡପ ବା ଦୋଳବେଦୀ, ବର୍ଗାକାର କ୍ଷେତ୍ରରେ ଦୋଳବେଦୀ। ଅହୋ ଦୀନନାଥେ ନିହିତମଚଲಂ ନିଶ୍ଚିତ ପଦಂ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଆଜି ମହାପ୍ରଭୁ ସୁନାବେଶରେ ବସିଛନ୍ତି। ସୁନା ଚିକି ଚିକି ଦିଶେ ଯେତେ ସବୁ ନୁହେଁ ସୁନା, ଏଇ କଥା ମନେ ରଖ ଆଦି କୁନା ମନ। ପାଞ୍ଚ ଥର ସୁନାବେଶର ଶ୍ରେଷ୍ଠ ସୁନାବେଶ ବା ଅନନ୍ୟ ସୁନାବେଶ ବା ଅନ୍ୟତମ ସୁନାବେଶ ଯାହା ମହାପ୍ରଭୁଙ୍କର ଦୋଳ ପୂର୍ଣ୍ଣିମାର ସୁନାବେଶ। ଆଶ୍ଚର୍ଯ୍ୟର କଥା, ସବୁ ରାଜାବେଶ ସୁନାବେଶ, କିନ୍ତୁ ସବୁ ସୁନାବେଶ ରାଜାବେଶ ନୁହେଁ। ଆଜିର ସୁନାବେଶ ରାଜାବେଶ ନୁହେଁ, ସୁନାବେଶ। ତେବେ ମହାପ୍ରଭୁଙ୍କୁ ଭକ୍ତମାନେ ଯେଉଁ ଦର୍ଶନ କରୁଛନ୍ତି, ଲୋକମାନଙ୍କର କଲ୍ୟାଣ ନିମନ୍ତେ ବିଭିନ୍ନ ପ୍ରକାର ଗୁଣ ବିକାର ରୂପ ଭାବ ଏବଂ ଭଙ୍ଗୀରେ ଜଗନ୍ନାଥ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ନିଜର ଲୀଳାକୁ ପ୍ରକଟ କରୁଛନ୍ତି। ଲୀଳା ବିସ୍ତାରର ଉତ୍କୃଷ୍ଟ ମାଧ୍ୟମ ରୂପରେ ଯାତ୍ରାମାନଙ୍କୁ ପ୍ରଭୁ ନିଜେ ପ୍ରଚଳନ କରିଛନ୍ତି। ଦାରୁବ୍ରହ୍ମ ଜଗନ୍ନାଥ ବ୍ରହ୍ମାଙ୍କ ଦ୍ୱାରା ଅଭିମନ୍ତ୍ରିତ ହୋଇ ନୀଳାଚଳ ଧାମରେ ପ୍ରାସାଦ ମଣ୍ଡନ କଲା ପରେ ଜନସମାଜ ପ୍ରତି ନିଜର ଅନୁକମ୍ପା ପ୍ରଦର୍ଶନର ମାଧ୍ୟମ ରୂପରେ ବିଭିନ୍ନ ବିଧିବିଧାନ ସହ ଯାତ୍ରାମାନଙ୍କର ପ୍ରଚଳନ ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ନିଜ ଇଚ୍ଛା, ତାଙ୍କ ଇଚ୍ଛାରେ। ସେଥିପାଇଁ କୁହାଯାଏ, ନିଜ ଇଚ୍ଛା ନିର୍ମିତ ତନୁ ଜ୍ଞାନ ଗୁଣ ଗୋପାଳ। ଦାରୁବ୍ରହ୍ମ ଜଗନ୍ନାଥ ବ୍ରହ୍ମାଙ୍କ ଦ୍ୱାରା ପ୍ରତିଷ୍ଠା ହେଇଛନ୍ତି, ଏକଥା ଠିକ, କିନ୍ତୁ ନିଜେ ସବୁର ସୃଷ୍ଟ। ଇଚ୍ଛାମୟଙ୍କର ଇଚ୍ଛା ପୂରଣ ନିମିତ୍ତ ବେଦପତି ବ୍ରହ୍ମା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ସର୍ବବିଧ ଯାତ୍ରା ଉତ୍ସବ ସମ୍ପାଦନ କରିବା ନିମିତ୍ତ କହିଅଛନ୍ତି। ଏଠି କ'ଣ ନା ତମେ ମହାପ୍ରଭୁଙ୍କର ଏଇ ଯାତ୍ରାକୁ ସବୁ ପୂରଣ କରିବ। ଇନ୍ଦ୍ରଦ୍ୟୁମ୍ନ କିଏ ସେ କହିଛନ୍ତି ନା ବ୍ରହ୍ମା। ଭକ୍ତମାନେ ପ୍ରଦକ୍ଷିଣ କରୁଛନ୍ତି, ଗୋଟେ ପଟେ ଆସୁଛନ୍ତି, ଦେଖନ୍ତୁ ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଦକ୍ଷିଣାଭିମୁଖୀ ହେଇ ମହାପ୍ରଭୁ ବସିଛନ୍ତି। ତେଣୁ ଏହି ଅବସରରେ ଯାତ୍ରାମାନଙ୍କୁ ପ୍ରଚଳନ କରିବା ଦ୍ୱାରା ମହାପ୍ରଭୁ ଜଗନ୍ନାଥ ସନ୍ତୁଷ୍ଟ ହେବେ ଏବଂ ଜଗନ୍ନାଥଙ୍କର ସନ୍ତୋଷ ବିଶ୍ୱବାସୀଙ୍କର ସନ୍ତୋଷରେ ରୂପାନ୍ତରିତ ହେବା କଥା ମଧ୍ୟ ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ବୁଝେଇଛନ୍ତି। ତେଣୁକରି ଶାସ୍ତ୍ରରେ ଉଲ୍ଲେଖ ଅଛି, ଯାତ୍ରା ସର୍ବାଭାଗବତ ଆଜ୍ଞପ୍ତ ସାଧୁକାରୟ, ତସ୍ମିନ୍ ତୁଷ୍ଟେ ଜଗନ୍ନାଥେ ସନ୍ତୁଷ୍ଟ ବୈ ଚରାଚରମ୍। ଇତ୍ୟାଜ୍ଞା ପଦ୍ମୟୋନେସ୍ତୁ ମୂର୍ଧାଧାୟ କ୍ଷିତୀଶ୍ୱରଃ, ନାରଦେନ ସହ ଶ୍ରୀମାନ୍ ବିଧିନା ଚ ସମୃଦ୍ଧିମତ୍। ଏ କଥା ଯେତେବେଳେ କହିସାରିଲେ, ତାପରେ କ'ଣ କଲେ? ଜ୍ୟେଷ୍ଠ ସ୍ନାନାଦିକಂ ସର୍ବମୁତ୍ସಂ ନିରବର୍ତ୍ତିୟତ୍। ବ୍ରହ୍ମାଙ୍କର ଏତାଦୃଶ ଆଦେଶ ମାନି ମହାରାଜା ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କ ସହ ଜ୍ୟେଷ୍ଠ ସ୍ନାନାଦି ବିଭିନ୍ନ ପ୍ରକାର ଯାତ୍ରା ମହୋତ୍ସବ ଯଥାବିଧି ସମ୍ପାଦନ କରିଅଛନ୍ତି। ଜ୍ୟେଷ୍ଠ ସ୍ନାନ ଅୟମାରମ୍ଭ ଯାତ୍ରା ହେଲା ବେଳେ, ଆଦ୍ୟ ଯାତ୍ରା ହେଲା ବେଳେ, ଅକ୍ଷୟ ତୃତୀୟା ବା ଚନ୍ଦନ ଯାତ୍ରା ଯାହା ହେଉଛି ଦ୍ୱାଦଶ ଯାତ୍ରାର ଅନ୍ତିମ ଯାତ୍ରା। ଆଉ ଗୋଟିଏ ନ୍ୟାୟରେ ପ୍ରାବରଣ ଷଷ୍ଠୀ ଆଦ୍ୟ ଯାତ୍ରା ହେଲା ବେଳେ ଦେବ ଉତ୍ଥାପନ ଏକାଦଶୀ ହେଉଛି ଅନ୍ତିମ ଯାତ୍ରା, ଦ୍ୱାଦଶ ଯାତ୍ରା ଅନ୍ତର୍ଭୁକ୍ତ ଅନ୍ତିମ ଯାତ୍ରା। କିନ୍ତୁ ଏଥିରେ ମଧ୍ୟଯାତ୍ରା, ବସନ୍ତ ଯାତ୍ରା, ଯେଉଁ ବସନ୍ତ ଋତୁର ଯାତ୍ରା, ଇଏ ବସନ୍ତ ଋତୁରେ ମହାପ୍ରଭୁଙ୍କର ଇଏ ଯାତ୍ରା ହେଉଛି ମଧ୍ୟ ଯାତ୍ରା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାରଣ ମଧ୍ୟ ସମୟ, ବସନ୍ତ ଋତୁଟି ମଧ୍ୟ ସମୟ। ମହାପ୍ରଭୁ ଯେତେବେଳେ ଆସିକି ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଭକ୍ତମାନେ କ'ଣ କହୁଛନ୍ତି? ଆସିଛନ୍ତି ଆଜି ପ୍ରାଣ ଈଶ୍ୱର ମୋ ଦରିଦ୍ର ଏ ପ୍ରାଣ ମନ୍ଦିରେ। ଆଜି ବିଭିନ୍ନ ପ୍ରକାର ଦ୍ୱାରେ ଦ୍ୱାରେ ଭୋଗ ବି ମଧ୍ୟ ମହାପ୍ରଭୁ ଖାଇଛନ୍ତି, ଖାଉଛନ୍ତି, ଭୋଗ ଦ୍ୱାରୀ ଭୋଗ ମଧ୍ୟ ଚାଲିଛି। ଏବଂ ଏପଟେ ମହାପ୍ରଭୁ ମଧ୍ୟ ବସିଛନ୍ତି ଏଠି, ବିଭିନ୍ନ ପ୍ରକାର ଭୋଗ ଅର୍ପଣ ଯେଉଁମାନେ କରୁଛନ୍ତି, ସମର୍ପଣ କରୁଛନ୍ତି। 36 ରାଗିଣୀ ମିଳି ସପ୍ତସ୍ୱରେ ବାଜି ଉଠୁଛି କି ସଧୀରେ। 36 ରାଗିଣୀ ମିଳିକି ଆଜି ଏଠି ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ସବୁ ବାଜୁଛି। ଆସିଛନ୍ତି ସେତ ହସାଇ ରସାଇ ଭସାଇ ପିରତି ସଲିଳେ, ବରସାଇ ମଧୁ ହରସାଇ ମତି ମଧୁର ବସନ୍ତ ନୀଳେ। ମଧୁର ବସନ୍ତ ପବନରେ ମହାପ୍ରଭୁ ଆଜି ବିରାଜମାନ କରିଛନ୍ତି। ନିବାରିବେ ସେହି ପ୍ରାଣ କ୍ଷୁଧାଗୋ, ନିବାରିବେ ସେହି ପ୍ରାଣର କ୍ଷୁଧାଗୋ, ନିବାରିବେ ପ୍ରାଣ ପିପାସା। ଫୁଟି ତ ଉଠିବ ସଜ ଫୁଲ ସରି ହୃଦୟ ନବ ନବ ସୁଖାସା। ହୃଦୟରେ ନବ ଜାଗରଣ ଶିହରଣ କରିବା ପାଇଁ ଇଏ ବସନ୍ତ ଋତୁରେ ମହାପ୍ରଭୁଙ୍କର ଇଏ ଦୋଳବେଦୀର ଯାତ୍ରା। ତେଣୁ ଘୁଞ୍ଚିବ ମୋହର ପାପ ଦୁଃଖ ରାଶି, ଆନନ୍ଦେ ଉଠିବ ହସି ଗୋ। ହସଇ ଯେସନ ଶାରଦ ଗଗନ ଉଦୟ ସୁଧାଂଶୁ ଶଶି ଗୋ। ଆଜି ପୂର୍ଣ୍ଣିମା ରାତି, ପୂର୍ଣ୍ଣଚନ୍ଦ୍ର ଦେଖିଲେ ଖୁସି ହୁଏ କାହାକୁ ନା ସମୁଦ୍ରକୁ। ସମୁଦ୍ର ପୂର୍ଣ୍ଣଚନ୍ଦ୍ରଙ୍କୁ ଦେଖିଲେ ମଧ୍ୟ ଖୁସି ହୁଏ, କାରଣ ଉଭୟ ପୂର୍ଣ୍ଣଚନ୍ଦ୍ର ଆଉ ସମୁଦ୍ର ଇଏ ପରସ୍ପର ଉଭୟ ଉଭୟଙ୍କୁ ଦେଖିକି ଖୁସି ହୁଅନ୍ତି। କାହିଁକି ନା ସମୁଦ୍ର ଧୌତ କରିନିଏ ପାଦ, ସମସ୍ତଙ୍କର ପାଦକୁ ସମୁଦ୍ର ଧୌତ କରିନିଏ। ତେଣୁ ମହାପ୍ରଭୁ ଏପଟେ ଠୁଳ ଶୂନ୍ୟ ଠାକୁର ବସିଛନ୍ତି, ସେପଟେ ଚଳନ୍ତି ବିଗ୍ରହ ଚଳନ୍ତି ପ୍ରତିମା ମହାପ୍ରଭୁଙ୍କର ଦୋଳ ଗୋବିନ୍ଦ ଦୋଳବେଦୀରେ ବସିଛନ୍ତି। ଭକ୍ତମାନଙ୍କର ସମାଗମ ଆପଣ ଦେଖୁଛନ୍ତି। ସେଥିପାଇଁ ସନ୍ଥ କବି ଭୀମ ଭୋଇ ସୁନ୍ଦର କଥା କୁହନ୍ତି, ଠୁଳ ଶୂନ୍ୟ ଠାରୁ ତହିଁ ଉପରକୁ ଦେଖିଲଇ ନାହିଁ କିଛି, ଅବିକାର ବ୍ରହ୍ମ ଅନାପରୁ, ଅବିକାର ବ୍ରହ୍ମ ଅନାପ, ଅବିକାର ବ୍ରହ୍ମ ଅନାମ ରୂପ ସିନ୍ଧୁ ପ୍ରାୟ ପୁରୀ ଅଛି। ଅନାମ ଅରୂପ ଇଏ ସିନ୍ଧୁ ଭଳି ଏଠି ସବୁ ପୁରୀ ରହିଛି। କିବା ଦୁଷ୍ଟ ସନ୍ଥ ସେବକ ସାମନ୍ତ କୀଟ ପତଙ୍ଗରେ ପୁରୀ, ତୁମେ ପୁରୀ ଅଛ କାହିଁ ଉଣା ନାହିଁ ସର୍ବଘଟେ ସମସରି। ମହାପ୍ରଭୁ ସବୁ ଘଟରେ ବିରାଜମାନ କରନ୍ତି। ତେଣୁ କେମିତି ସର୍ବଘଟେ ଆପଣମାନେ ଜାଣିଛନ୍ତି, ସବୁରି ଦେହେ ନାରାୟଣ କାଷ୍ଠ ପାଷାଣ ତରୁ ତୃଣ। ସନ୍ଥ କବି ସୁନ୍ଦର ଭାବରେ ସେଇ କଥା ମଧ୍ୟ କହିଲେ। ମେଦିନୀ ପାଷାଣ କାଠ ତରୁ ତୃଣ ନିଜ ବରେ ଯେହୁ ଗଛି, ମୁଁ ଯେ ଜାଣୁଅଛି ମନର ଭିତରେ ଶବ୍ଦ ବ୍ରହ୍ମ ହେଲେ ଅଛି। ମନର ଭିତରେ ଓଙ୍କାର ଶବ୍ଦ ବ୍ରହ୍ମ ମହାପ୍ରଭୁଙ୍କର। ଏଇ ଯୋଉ ମହାପ୍ରଭୁଙ୍କ ଲୀଳା ବାସ୍ତବରେ ମନ ଭିତରେ ସଦାବେଳେ କ'ଣ ହୁଏ ନା ଓଙ୍କାର ଶବ୍ଦ, ଓଙ୍କାର ଶବ୍ଦ। ତେଣୁ ବ୍ରହ୍ମାଙ୍କର ଏତାଦୃଶ ଆଦେଶ ମାନିକି ମହାରାଜା ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କ ସହିତ ଜ୍ୟେଷ୍ଠ ସ୍ନାନାଦି ବିଭିନ୍ନ ପ୍ରକାର ଯାତ୍ରା ମହୋତ୍ସବ ଯଥାବିଧି ସମ୍ପାଦନ କରିଛନ୍ତି।
ତାପରେ କ'ଣ ନା ମୂଢ଼ମାନଙ୍କର ମୁକ୍ତି। କାହିଁକି ଏ ଯାତ୍ରାର ଆରମ୍ଭ? ଯାତ୍ରା ସବୁ କାହିଁକି ନା ମୂଢ଼ମାନଙ୍କର ମୁକ୍ତି। ତାପରେ ବିଶ୍ୱାସହୀନ ଜନମାନଙ୍କର ନିଜ ପ୍ରତି ବିଶ୍ୱାସ ସୃଷ୍ଟି, ପାପୀମାନଙ୍କର ପାପ ବିନାଶନ ଏବଂ ଆୟସ ସାଧ୍ୟ ପୁଣ୍ୟ ସଞ୍ଚୟ କରି ନ ପାରୁଥିବା ନରାଧବମାନଙ୍କୁ ପୁଣ୍ୟ ସଞ୍ଚୟର ସୁଯୋଗ ଦେବା ପାଇଁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଯାତ୍ରାମାନଙ୍କୁ ପ୍ରଚଳନ କରିବା କଥା ସ୍କନ୍ଦ ପୁରାଣରେ କହିଛନ୍ତି। ଏଠି କ'ଣ କହିଛନ୍ତି? ବିଶ୍ୱାସ ହେତୁ ମୂର୍ଖାଣାಂ ଯାତ୍ରା ହେତା କୃପାବତଃ ବିଷ୍ଣୁନା କଥିତା ବିପ୍ରାହ ପାପିନା କିଲ୍ବିଷାପହ ଆୟାସ ଜନିତ ପୁଣ୍ୟମ ମନ୍ୟନ୍ତେ ନ ନରାଧମଃ। ଅତି ପରିଷ୍କାର ଭାବରେ ମୂଢ଼ମାନଙ୍କୁ ଉଦ୍ଧାର କରିବା ପାଇଁ। ତେଣୁକରି ମହାତ୍ମା ମାନଙ୍କର ସନ୍ତୋଷ, ଗତାନୁଗତିକ ଦୁରାତ୍ମା ମାନଙ୍କର ଉଦ୍ଧାର ଏବଂ ବିଶ୍ୱାସ ନିମନ୍ତେ ପ୍ରତିବର୍ଷ ବିଭିନ୍ନ ଯାତ୍ରା ପାଳନ ହେବାର ପ୍ରଥା ସ୍ୱୟଂ ଜଗନ୍ନାଥ ପ୍ରଦର୍ଶନ କରିଥିବା ପ୍ରମାଣ ମଧ୍ୟ ପୁରୁଷୋତ୍ତମ ମାହାତ୍ମ୍ୟରୁ ଆମକୁ ମିଳନ୍ତି। ପୁରୁଷୋତ୍ତମ ମାହାତ୍ମ୍ୟ ଉଦାତ୍ତ କଣ୍ଠରେ କହନ୍ତି, ସୁନ୍ଦର କଥା କୁହନ୍ତି। କ'ଣ କୁହନ୍ତି? ଗତାନୁଗତିକ ମୂଢ଼ାନାಂ ବିଶ୍ୱାସାୟ ଦୁରାତ୍ମନାಂ ଯାତ୍ରା ଏବଂ ବିଧା ବିପ୍ରା ବର୍ଷେ ବର୍ଷେ ପ୍ରବର୍ତ୍ତୟେତ୍। ଆଜିର ଦିନ, ଏଇ ଯୋଉ ପୂର୍ଣ୍ଣମୀର ଦିନ, ପୂର୍ଣ୍ଣଚନ୍ଦ୍ରର ଦିନ, ଆକାଶରେ ପୂର୍ଣ୍ଣମୀ ଆପଣ ଦେଖିବେ, ଗୋଟିଏ ପୂର୍ଣ୍ଣମୀ ଯାହା ଚନ୍ଦନ ପୂର୍ଣ୍ଣମୀ, ଅତି ଆନନ୍ଦଦାୟକ। ଆଉ ଗୋଟିଏ ପୂର୍ଣ୍ଣମୀ ଦୋଳ ପୂର୍ଣ୍ଣମୀ, ଯାହା ମହାପ୍ରଭୁଙ୍କର ଲୀଳା। ଆଉ ଗୋଟିଏ ପୂର୍ଣ୍ଣମୀ ସ୍ନାନ ପୂର୍ଣ୍ଣମୀ, ବିଶେଷ ଭାବରେ ଯାତ୍ରାର ଲୀଳା ସବୁ। ଭକ୍ତମାନେ ଦେଖନ୍ତୁ କେତେ ଚଳଚଞ୍ଚଳ ଅଛନ୍ତି। ତୁଳସୀ ଜଣେ ହାତରେ ଧରିଛନ୍ତି, ଏ ଦେଖନ୍ତୁ ହାତରେ ତୁଳସୀ ଧରିଛନ୍ତି। ମହାପ୍ରଭୁ ଝୁଲାରେ ଝୁଲୁଛନ୍ତି ଦୋଳବେଦୀ ଉପରେ। ପ୍ରଭା, ଏ ପ୍ରଭାକୁ ଆପଣ ଦେଖୁଛନ୍ତି, ପ୍ରଭାରେ ମହାପ୍ରଭୁ ବିରାଜମାନ କରିଛନ୍ତି। କେତେ ସୁନ୍ଦର ଦୃଶ୍ୟ ଇଏ, ଅତି ମନୋଲୋଭା ଦୃଶ୍ୟ। ଭକ୍ତମାନେ ପହଞ୍ଚି ଯାଇଛନ୍ତି। ଏ ଝିଅଟି ବିଚାରା କେଡ଼େ ସୁନ୍ଦର, ଆହା, ଆରାମରେ ମହାପ୍ରଭୁଙ୍କ ଦର୍ଶନ। ସତରେ ଆଜି ଦୋଳବେଦୀରେ ମହାପ୍ରଭୁଙ୍କ ଦର୍ଶନ ଇଏ ଭାଗ୍ୟରେ ଥିଲେ ମିଳେ। ତେଣୁ ଶ୍ରୀ ଜଗନ୍ନାଥଙ୍କର ପ୍ରୀତି ତଥା ଜଗତବାସୀଙ୍କର ଆଧ୍ୟାତ୍ମିକ ଉନ୍ନତି ପାଇଁ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଥିବା ଏ ଯାତ୍ରାମାନଙ୍କର ଅନ୍ୟ କେତେ ଗୁଡ଼ିଏ କାରଣ ଯଦି ଆମେ ଦେଖିବା, ତାହେଲେ ସେଥିରୁ ଗୋଟିଏ କାରଣ ଅଛି କ'ଣ ନା ଦକ୍ଷ ପ୍ରଜାପତି କଳିଯୁଗର ଦୀନଜନମାନଙ୍କୁ ଉଦ୍ଧାର କରିବା ପାଇଁ ଜଗତର ପିତା କର୍ତ୍ତା ତଥା ମୋକ୍ଷଦାତା ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲେ ଦକ୍ଷ ପ୍ରଜାପତି। ଇଏ ଗୋଟିଏ କାରଣ। ଏସବୁ ଲୀଳା ଯେଉଁ ଆମର ଯେତେ ସବୁ ମହାପ୍ରଭୁଙ୍କର ଯାତ୍ରା ହେଉଛି, ଏକଥା ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି, ନାରଦଙ୍କ ପରାମର୍ଶରେ ଏସବୁ କରାଯିବ। ଇଏ ଗୋଟିଏ ପ୍ରସଙ୍ଗ ସ୍କନ୍ଦ ପୁରାଣ। ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ରହିଛି ଯେ ଦକ୍ଷ ପ୍ରଜାପତି କଳିଯୁଗର ଦୀନଜନମାନଙ୍କୁ ଉଦ୍ଧାର କରି ପାଇବା ପାଇଁ ବା କରିବା ପାଇଁ ମହାପ୍ରଭୁଙ୍କର ଏସବୁ ମୁଖ୍ୟଦାତା ଜଗନ୍ନାଥଙ୍କୁ ସେ ପ୍ରାର୍ଥନା କରିଥିଲେ। ଆଉ ତାଙ୍କର ଏ ପ୍ରାର୍ଥନା ପୂରଣ ଉଦ୍ଦେଶ୍ୟରେ ଶ୍ରୀକ୍ଷେତ୍ରରେ ଯାତ୍ରାମାନଙ୍କର ପ୍ରବର୍ତ୍ତନ କରାଯାଇଥିଲା। ଶ୍ରୀକ୍ଷେତ୍ରରେ ଯାତ୍ରାମାନଙ୍କର ପ୍ରବର୍ତ୍ତନ ଏବଂ ନୀଳାଚଳପତିଙ୍କ ଆଦେଶ କ୍ରମେ ଦକ୍ଷ ପ୍ରଜାପତି ଦୀର୍ଘ ବର୍ଷେ କାଳ ନୀଳାଚଳରେ ଅବସ୍ଥାନ ପୂର୍ବକ ଯାତ୍ରା ମହୋତ୍ସବ ମାନଙ୍କୁ ଦର୍ଶନ ବି କରିଥିଲେ। ଏଠି ଦକ୍ଷ ପ୍ରଜାପତିଙ୍କ କଥା ଆସିଛି। ନୀଳାଚଳରେ ଦୀର୍ଘ ବର୍ଷେ ପର୍ଯ୍ୟନ୍ତ ଏଠି ସେ ଅବସ୍ଥାନ କରିଥିଲେ। ଆପଣ କହିବେ କେମିତି ଦକ୍ଷ ପ୍ରଜାପତି କହିଲେ ଏକଥା ଆଜ୍ଞା, ଆମେ କେମିତି ଆଜ୍ଞା? ନିଶ୍ଚିତ ଏକଥା ସ୍କନ୍ଦ ପୁରାଣରେ ଇଏ ପ୍ରସଙ୍ଗ ମଧ୍ୟ ଲେଖାଯାଇଛି। କ'ଣ ଅଛି? ଦକ୍ଷ ପ୍ରଜାପତି ହି ସୋପି ଶ୍ରଦ୍ଧାନସ୍ତଦାଜ୍ଞୟା ସମ୍ବତ୍ସରಂ ଜରौ ସ୍ଥିତ୍ୱା ସଦର୍ଶ ମହୋତ୍ସବାନ ସର୍ବଜ୍ଞ ବ୍ରହ୍ମଣ ଭୂତ୍ୱା କୌତ୍ସସ୍ୟ ସ୍ୱକୁଲୋତ୍ତମଃ ଲୋକାନ୍ ପ୍ରବର୍ତ୍ତୟାମାସ ଯଥା ବିଧି ମହେଶୁ ସହ। ଅର୍ଥ କ'ଣ ନା, କାଳକ୍ରମେ ସେଇ ଦକ୍ଷ ପ୍ରଜାପତି କୌତ୍ସବଂଶର କୁଳଭୂଷଣ ସ୍ୱରୂପ ସର୍ବଜ୍ଞ ବ୍ରାହ୍ମଣ ରୂପରେ ଜନ୍ମଗ୍ରହଣ କରିଥିଲେ ଏବଂ ଜନସମାଜକୁ ଯଥା ବିଧାନ ସହ ଏଇ ଯାତ୍ରା ସମୂହ ଅନୁଷ୍ଠାନରେ ପ୍ରବୃତ୍ତ କରାଇଥିଲେ। ଏଠି ପଣ୍ଡିତ ସଦାଶିବ ରଥ ଶର୍ମାଙ୍କର ଗୋଟିଏ ମତକୁ ଗ୍ରହଣ କରାଯାଇପାରେ। ପଣ୍ଡିତ ସଦାଶିବ ରଥ ଶର୍ମାଙ୍କ ମତରେ ପ୍ରଚଳିତ ଯାତ୍ରାମାନଙ୍କରେ ମହାବାହୁ ଜଗନ୍ନାଥ ନିଜର ଦଶାବତାର ଲୀଳାମାନ ପ୍ରଦର୍ଶନ କରନ୍ତି। ମହାପ୍ରଭୁ ଜଗନ୍ନାଥ ଦଶାବତାର ଲୀଳା, ଗୋଟିଏ ଯାତ୍ରା ଶ୍ରୀଗୁଣ୍ଡିଚା ଯାତ୍ରା, ଯାହା ଦଶାବତାର ଯାତ୍ରା ବୋଲି କୁହାଯାଏ, କିନ୍ତୁ ଏଠି ଲୀଳା ଇଏ ହେଉଛି ଦଶାବତାର ଲୀଳା। କେମିତି ନା, ନିଜର ଦଶାବତାର ଲୀଳା ପ୍ରଦର୍ଶନ ମାଧ୍ୟମରେ ଜୀବ ଜଗତର ଦଶାହରଣ ପାଇଁ ଜୀବପ୍ରିୟ ଜଗନ୍ନାଥ ଯାତ୍ରାମାନଙ୍କୁ ପ୍ରବର୍ତ୍ତନ କରେଇଥିବା ମତକୁ ମଧ୍ୟ ଅସ୍ୱୀକାର କରିହେବ ନାହିଁ। ଇଏ ଦର୍ଶନରେ ଜୀବମାନଙ୍କର ଦଶାହରଣ ହେଇଥାଏ, ତେଣୁ ଏ ଯାତ୍ରା ସବୁ ଆପଣମାନେ ଦର୍ଶନ କରୁଛନ୍ତି। କାରଣ ଜଗନ୍ନାଥ ଧାମରେ ଜଗନ୍ନାଥଙ୍କ ଦ୍ୱାରା ପ୍ରଚଳିତ ଯାତ୍ରାମାନଙ୍କରେ ଯାତ୍ରାପ୍ରିୟ ଜଗନ୍ନାଥଙ୍କର ଦଶ ଅବତାର ଲୀଳା କିପରି ପ୍ରକଟିତ ହୁଏ, ଯଦି ସେ କଥାକୁ ଆମେ ଦୃଷ୍ଟିପାତ କରିବା, ତାହେଲେ ଏଥିରୁ ସ୍ପଷ୍ଟ ଅନୁମେୟ, ମହାପ୍ରଭୁ ଅବତାରୀ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଚନ୍ଦନ ଯାତ୍ରାରେ ଯାଆନ୍ତି, ଜଳକେଳି କରନ୍ତି, ନରେନ୍ଦ୍ର ପୁଷ୍କରିଣୀରେ ଲୀଳା କରନ୍ତି, ତାହା ହେଉଛି ଜଳକେଳିରେ ମୀନ ଅବତାର ଲୀଳା। ତାପରେ ସାଗର ବନ୍ଦାପନା ହୁଏ, ଅମାବାସ୍ୟା ନାରାୟଣ ବିଜେ ସାଗର ବନ୍ଦାପନା, ତାକୁ କୁହାଯାଏ କୂର୍ମ ଅବତାର ଲୀଳା। ଏବଂ ଦ୍ୱାଦଶୀ ତିଥି ପାଳନ କରାଯାଏ ବରାହ ଦ୍ୱାଦଶୀ, ଯାହା ବରାହ ଅବତାର ଲୀଳା ଦ୍ୱାଦଶୀ ତିଥିରେ, ଦ୍ୱାଦଶୀରେ। ତାପରେ ନୃସିଂହ ଚତୁର୍ଦ୍ଦଶୀ ବୈଶାଖ ମାସରେ ଆସୁଛି, ତାହା ହେଉଛି ହିରଣ୍ୟ ବିଦାରଣ ଲୀଳା। ଏବଂ ବାମନ ଦ୍ୱାଦଶୀରେ ଦାନ ଗ୍ରହଣ, ଇଏ ଦାନ ଗ୍ରହଣ ଲୀଳା ମହାପ୍ରଭୁଙ୍କର। ତାପରେ ପଞ୍ଚକ ଚତୁର୍ଦ୍ଦଶୀରେ ପରଶୁରାମ ଲୀଳା ଏବଂ ପୌଷ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଶ୍ରୀରାମ ଲୀଳା। ତାପରେ ଗହ୍ମା ପୂର୍ଣ୍ଣମୀ ଯେତେବେଳେ ଆସେ, ହେଉଛନ୍ତି ବଳଭଦ୍ର ଲୀଳା। ଅର୍ଥ ଆପଣ ଦେଖନ୍ତୁ, ନବ ଏଠି ଦଶାବତାର ଲୀଳା ଭିତରେ ମୀନ, କମଠ, ଯାହାକୁ କୁହାଯାଏ ବନ ଯୋଉ ବନ ଯୋଉ ଖରବ ତ୍ରିଶି ରାମ କୃପ କୃପ ଅବତାର ହରିର୍ଦଶୋ ତେନ କୁର୍ବନ୍ତୁ ମଙ୍ଗଳମ, ଦଶ ଅବତାର ଲୀଳା। ଏ ଦଶ ଅବତାରରେ ମୀନ ଅବତାର ଗଲା, ତାପରେ କୂର୍ମ ଅବତାର କଥା ଗଲା, ବରାହ ଅବତାର କଥା ଗଲା, ତାପରେ ଆପଣ ନୃସିଂହ ଅବତାର କଥା ଶ୍ରବଣ କଲେ, ବାମନ ଦ୍ୱାଦଶୀରେ ଦାନ ଗ୍ରହଣ କଥା ଶ୍ରବଣ କଲେ, ପଞ୍ଚକ ଚତୁର୍ଦ୍ଦଶୀରେ ପରଶୁରାମ ଅବତାର କଥା ଗଲା, ତାପରେ ପୌଷ ପୂର୍ଣ୍ଣିମାରେ ଶ୍ରୀରାମଙ୍କ ଅବତାର କଥା ଗଲା, ଗହ୍ମା ପୂର୍ଣ୍ଣିମାରେ ବଳଭଦ୍ରଙ୍କ ଅବତାର କଥା ଗଲା ଏବଂ ତାପରେ ବୁଦ୍ଧ ବୈଶାଖ ପୂର୍ଣ୍ଣିମା, ଯାହା ବୁଦ୍ଧ ପୂର୍ଣ୍ଣିମା ବୋଲି କୁହାଯାଏ। ଏ ବୁଦ୍ଧ ପୂର୍ଣ୍ଣିମା ଯାହା ବୌଦ୍ଧ ଅବତାର ଲୀଳା ମହାପ୍ରଭୁ ପ୍ରଦର୍ଶନ କରନ୍ତି। ଆଉ ପଦ୍ମଶ୍ରୀ ସଦାଶିବ ରଥ ଶର୍ମାଙ୍କର ଏଇ ମତକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା କ'ଣ ହେଇଛି ନା ସମର୍ଥିତ ହେଇଛି। ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯାହାଙ୍କୁ କୁହାଯାଏ ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ ପାନ୍ଥ ପଥେ ହୃଷ୍ଟ ମନା, ବିଲେ ବୋଲେ ଚଷା ଅନ୍ତପୁରେ ଯୋଷା ନୃତ୍ୟାଙ୍ଗନେ ବାରାଙ୍ଗନା। କାରଣ ଯିଏ ତରଣୀ କୂଳର ସାର, ଯାହାଙ୍କ ପ୍ରସାଦରୁ ନିରନ୍ତର, ତରଣୀ କୂଳର ସାର ପ୍ରଶାନ୍ତ ପ୍ରସାଦରୁ ନିରନ୍ତର, କହେ ଉପେନ୍ଦ୍ର ଭଞ୍ଜ ମୁଁ ହୋଇଛି ଶବଦ ସାଗର ପାର। କେମିତି ମୁଁ ଶବ୍ଦ ସାଗର ପାରି ହେଲି ନା ତରଣୀ କୂଳର ସାର। ତରଣୀ କୂଳ କହିଲେ ସୂର୍ଯ୍ୟ କୂଳ, ସୂର୍ଯ୍ୟ କୂଳର କୂଳ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସେଇ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସାଦରୁ ମୋର ଶବ୍ଦ ସାଗର ମୁଁ ପାରି କରିଛି।
ତାଙ୍କ ପ୍ରସାଦରୁ। କାହିଁକି ନା ସୂର୍ଯ୍ୟକୂଳର କୂଳ ଦେବତା ଇକ୍ଷ୍ୱାକୁ କୁଳ ଦୈବତମ, ପ୍ରଦ୍ୟମାନ ଜଗନ୍ନାଥ ଇକ୍ଷ୍ୱାକୁ କୁଳ ଦୈବତମ, ଇକ୍ଷ୍ୱାକୁ କୂଳର କୂଳ ଦେବତା। ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯାହା ଯେତେବେଳେ ସୁଭଦ୍ରା ପରିଣୟରେ ବର୍ଣ୍ଣନା କରିଛନ୍ତି, ସର୍ବପ୍ରଥମେ ସେ ଏହା ହିଁ ବର୍ଣ୍ଣନା କରିଛନ୍ତି, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ଅବିର ଉଡୁଛି ଆଜି ଦୋଳବେଦୀ। ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ଯେତେ କ୍ଷେତ୍ର ଅଛନ୍ତି ସମସ୍ତ କ୍ଷେତ୍ରଙ୍କ ଭିତରେ ରାଜା ହେଉଛନ୍ତି କ୍ଷେତ୍ର ରାଜ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ତାକୁ କ୍ଷେତ୍ର ରାଜ ବୋଲି କୁହନ୍ତି। ଏଠି କ'ଣ ଅଛି ଏ ସାଧୁଜନେ, ଏଠି ଅନେକ ଆଶ୍ଚର୍ଯ୍ୟ ରହିଛି। ଏଠି ଆଶ୍ଚର୍ଯ୍ୟ ପୁଣି କ'ଣ ରହିଲା? କ୍ଷେତ୍ର ରାଜ ତ ଇଏ, ଏଠି ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ଏଠି ଆଶ୍ଚର୍ଯ୍ୟ ଏଇଆ, ସେ ଭୂମି ପ୍ରବେଶେ ବ୍ରହ୍ମ ହତ୍ୟା ଦୂର କରେ, ସାକ୍ଷାତ ହୋଇଛି ଏ କପାଳ ମୋଚନରେ। ଏ ଭୂମି ପ୍ରବେଶ କରିବା ମାତ୍ରେ ବ୍ରହ୍ମ ହତ୍ୟା ଦୂର ହେଇଯାଏ, ଭୂମିରେ ପ୍ରବେଶ ମାତ୍ରେ। ଏଠି ମହାପ୍ରଭୁଙ୍କ କଥା ବହୁତ ଉର୍ଦ୍ଧ୍ୱରେ, କାରଣ ଆପଣ ଏଠି ଯେଉଁ ଭୂମିକି ପ୍ରବେଶ କରୁଛନ୍ତି, ଇଏ ଭୂମି ପ୍ରବେଶ କରିବା ମାତ୍ରେ କ'ଣ ହୁଏ ନା ବ୍ରହ୍ମ ହତ୍ୟା ଦୂର ହେଇଯାଏ। ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ଦଶାବତାର ଲୀଳା ଯାତ୍ରା ବିରଚନ, ଜନଙ୍କୁ ଦେଖାନ୍ତି ଯୁଗାନ୍ତର କଥା ମାନ। ତେଣୁ ମହାପ୍ରଭୁଙ୍କର ଇଏ କଥାକୁ ଯଦି ଐତିହାସିକ ଦୃଷ୍ଟିଭଙ୍ଗୀ ସହ ପ୍ରଚଳିତ ଯାତ୍ରାମାନଙ୍କର ପ୍ରଚଳନ କାଳ ସମ୍ପର୍କରେ ଆମେ ଦେଖିବା, ତାହେଲେ ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶରେ ଦର୍ଶାଯାଇଥିବା ମତ ଅନୁଯାୟୀ ସେଥିରେ ଲେଖାଯାଇଛି, ଏଉତାରେ ଅନଙ୍ଗ ଭୀମଦେବଙ୍କ ସାନ ଭାଇ ଭୀମ ପରିରାୟଙ୍କୁ ଭୀମନଗର ଦଣ୍ଡପାଟ ଆଣି ରାଜା କଲେ। ଏ ରାଜା ଦ୍ୱାଦଶ ଯାତ୍ରା ପର୍ବପର୍ବାଣୀମାନ ଭିଆଣ କଲେ, ପର୍ବପର୍ବାଣୀମାନ ଭିଆଣ କଲେ। ନାରାୟଣ ମୂର୍ତ୍ତି ବିଜେ ପ୍ରତିମା କଲେ। ସଂସ୍କୃତ ଗ୍ରନ୍ଥମାନଙ୍କୁ ଆଧାର କରି ଶ୍ରୀ ଜଗନ୍ନାଥଙ୍କ ଯାତ୍ରା ପ୍ରଚଳନ ସମ୍ପର୍କୀୟ କାଳ ମଧ୍ୟ ନିରୂପଣ କରାଯାଇପାରେ। ତେଣୁ ଏଇଠି ଆଦି ଶଙ୍କରାଚାର୍ଯ୍ୟଙ୍କ ଲିଖିତ ଯାହା ଆପଣ ଦେଖିବେ, ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଲଇ, ଏଇ କଥାରୁ ଯଦି ଆପଣ ଦେଖିବେ ଏଇ ପଙ୍କ୍ତି ରଥାରୂଢ଼ ଗଚ୍ଛନ୍, ମହାପ୍ରଭୁ ଏତେ ସବୁ ଲୀଳା କରିସାରିଲା ପରେ ଶେଷକୁ କ'ଣ କଲେ ନା ରଥ ଉପରେ ଆସିକି ବିରାଜମାନ। ତେଣୁ ଏଠି ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଲେଇ ପଙ୍କ୍ତିରୁ ଶଙ୍କରାଚାର୍ଯ୍ୟଙ୍କର ସମୟ, କାରଣ ଜଗନ୍ନାଥ ଷ୍ଟକ ଆଦି ଶଙ୍କରାଚାର୍ଯ୍ୟଙ୍କ ଲେଖା, ତେଣୁ ଶଙ୍କରାଚାର୍ଯ୍ୟଙ୍କର ସମୟ ଅର୍ଥାତ୍ ସପ୍ତମ ଶତକରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହେବାର ପ୍ରମାଣ ମିଳିଥାଏ ସପ୍ତମ ଶତକରେ, ସପ୍ତମ ଶତାବ୍ଦୀରେ। ତେବେ ଏଇଠି ମୁରାରୀ ମିଶ୍ରଙ୍କ ଦ୍ୱାରା ଯେଉଁ ଲେଖା ଆମକୁ ମିଳନ୍ତି କ'ଣ ନା ଅନର୍ଘ ରାଘବ। ଏ କ'ଣ ଫୁଲ ଡାଲା ସବୁ ଆସିଥିଲା ନା ଭୋଗ ଡାଲା? କେତେ ସୁନ୍ଦର ଦେଖାଯାଉଛି ଆଜି। କେବଳ ଖାଲି ମୁଣ୍ଡମାଳ, ଥାଳି ମାରିଲେ ଥାଳି ଚାଲିଯିବ। ଯେଉଁ ଅନର୍ଘ ରାଘବ ନାଟକରେ ପୁରୁଷୋତ୍ତମ ଜଗନ୍ନାଥଙ୍କର ଯାତ୍ରାରୁ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଛି। ଆଜି ମହାପ୍ରଭୁଙ୍କର ଇଏ ଗୋଟିଏ ଅନ୍ୟତମ ଯାତ୍ରା। କ'ଣ କହିଛନ୍ତି ନା ସେଥିରେ ରହିଛି, ଭୋ ଭୋ ଲବଣ ନ ବେଳା ବନାଦଲି ତମାଲ ତରୁ କନ୍ଦଲସ୍ୟ ତ୍ରିଭୁବନ ମୌଲି ମଣ୍ଡନ ମହାଲି ମଣେହେ କମଳା କୁଚ କମଳା କୁଚମ କେଳ କେଳ କସ୍ତୁରିକା ଯାତ୍ରାଙ୍କୁରସ୍ୟ ଭଗବତଃ ପୁରୁଷୋତ୍ତମସ୍ୟ ଯାତ୍ରାୟାମ ଉପସ୍ଥାନୀୟ ସଭାସଦଃ। ଏସବୁ ମାଦଳା ପାଞ୍ଜି ଲେଖା, ଏଇ ଯେଉଁ ଅନର୍ଘ ରାଘବ ନାଟକର ଲେଖା, ଇଏ ମାଦଳା ପାଞ୍ଜି ନୁହେଁ, ଏଠି ଅନର୍ଘ ରାଘବ ନାଟକ ମୁରାରୀ ମିଶ୍ରଙ୍କ ଲେଖା। ଇଏ କ'ଣ ଲେଖିଛନ୍ତି ଏଥିରେ କ'ଣ ହେଲା, ଏଇ ଯେଉଁ ତଥ୍ୟ ଅନୁଯାୟୀ ଆମେ ଜାଣିବା ଯେ ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଯାତ୍ରା ପର୍ବ ପାଳିତ ହେଉଥିବାର ପ୍ରମାଣ ମିଳିଥାଏ। ନାନାବିଧ ଯାତ୍ରା।
ତେଣୁ ମୁରାରୀ ମିଶ୍ରଙ୍କ ସମୟ ଖ୍ରୀଷ୍ଟୀୟ ଦଶମ ଏକାଦଶ ଶତକ ମଧ୍ୟ ସ୍ଥିର କରାଯାଇପାରେ। ମୁରାରୀ ମିଶ୍ରଙ୍କ ସମୟ ଦଶମ ଏକାଦଶ ମଧ୍ୟବର୍ତ୍ତୀ। ତେବେ ଏ ସମୟ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ରରେ ଜ୍ୟେଷ୍ଠ ଉତ୍ସବ ପ୍ରସିଦ୍ଧ ଥିବା ପ୍ରମାଣ, ଯାହାକି କାଳ ବିବେକ, ନୈଷଧୀୟ ଚରିତ ଏଇଭଳି ସଂସ୍କୃତ ଗ୍ରନ୍ଥମାନଙ୍କରୁ ଆମକୁ ମିଳିଥାଏ। ତେଣୁ ଖ୍ରୀଷ୍ଟୀୟ ଏକାଦଶ ଶତକ ପ୍ରଥମ ପର୍ଯ୍ୟାୟରେ ପାରମାର ସମ୍ରାଟ ଭୋଜଦେବଙ୍କ ରଚିତ ରାଜମାର୍ତ୍ତଣ୍ଡ ତିଥିବ୍ରତ ଉତ୍ସବ ସମ୍ପର୍କୀୟ ଗୋଟିଏ କଥା ମଧ୍ୟ ଆସେ। ସେ ଗ୍ରନ୍ଥରେ ତତ୍କାଳୀନ ସମୟରେ ଭାରତବର୍ଷରେ ପୁରୁଷୋତ୍ତମ କ୍ଷେତ୍ର ଜ୍ୟେଷ୍ଠ ମାସ ପାଇଁ ପ୍ରସିଦ୍ଧ ଥିବା ମଧ୍ୟ ବର୍ଣ୍ଣନା କରାଯାଇଛି। କ'ଣ ଲେଖିଛନ୍ତି ସିଏ ନା ବଢ଼ିଆ କଥା, ଗଙ୍ଗା ଦ୍ୱାରେ ଚ ବୈଶାଖୀ ଜ୍ୟେଷ୍ଠୀ ତୁ ପୁରୁଷୋତ୍ତମେ ଆଷାଢ଼ୀ କନକ ଖଲେ ଆଷାଢ଼ୀ କନଖଲେ ଚୈବ କେଦାରେ ଶ୍ରାବଣୀ ତଥା। ଅର୍ଥ ଏଠି ଗୋଟିଏ କଥା ଏଥିରେ ଆସେ, ଇତିହାସ ପୃଷ୍ଠାରୁ ବାହ୍ୟ ଅର୍ଥ ବାହାର ଏବଂ ତଥା ବିଧର୍ମୀ ଶତ୍ରୁମାନଙ୍କ ଆକ୍ରମଣ ଫଳରେ, ଏଠି ବାହ୍ୟ ଆକ୍ରମଣ ବି ରହିଛି ବା ବିଧର୍ମୀ ଶତ୍ରୁମାନଙ୍କର ଆକ୍ରମଣର ସାମ୍ନା ମଧ୍ୟ କରିଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ଏଇ ଯେଉଁ ବିଧର୍ମୀ ଶତ୍ରୁମାନଙ୍କ ଆକ୍ରମଣ ଫଳରେ ଶ୍ରୀକ୍ଷେତ୍ରରେ ପାଳିତ ଯାତ୍ରା ଉତ୍ସବ ଗୁଡ଼ିକ ବନ୍ଦ ହେବାର ପ୍ରମାଣ ମଧ୍ୟ ମିଳିଥାଏ। ଅନେକ ଗୁଡ଼ିଏ ପ୍ରମାଣ ରହିଛି ଏଥିରେ ମଧ୍ୟ। ତେବେ ଅସ୍ଥାୟୀ ଭାବେ ସେସବୁ ବନ୍ଦ ହେଇଥିଲେ ମଧ୍ୟ ଦୁର୍ଦିନ ଅପସାରିତ ହେଇ ସୁଦିନ ଆସିବା ପରେ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ସେ ସବୁ ଆଜି ପର୍ଯ୍ୟନ୍ତ ପ୍ରଚଳିତ ହୋଇ ଆସୁଛି। ଏବଂ ତା ମଧ୍ୟ ଏଇ କଥା ମହାପ୍ରଭୁଙ୍କ ପାଖରେ ସମସ୍ତେ ବିନମ୍ର ନିବେଦନ କରିବେ ଯେ ଆଗକୁ ଏମିତି ମଧ୍ୟ ପ୍ରଚଳିତ ହେଇ ଆସୁଥିବ। ଏ ହେଉଛି ଭକ୍ତମାନଙ୍କର ଭାବର କଥା। କାରଣ ମହାପ୍ରଭୁ ହେଉଛନ୍ତି ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି ତାଙ୍କୁ କୁହାଯାଏ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମ୍ଭ କିସ କରିବ ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ତେଣୁ ଏଠି ଯଦି ଆଉ ଗୋଟିଏ କଥାକୁ ଆଲୋଚନା କରାଯାଏ, ଯାତ୍ରାମାନଙ୍କୁ ଦେଖିବାକୁ ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ପାଳନ କରାଯାଉଛି ମୁଖ୍ୟ ଦ୍ୱାଦଶ ଯାତ୍ରା, ଇଏ ଦ୍ୱାଦଶ ଯାତ୍ରା ପାଇଁ ଶ୍ରୀଯୁକ୍ତ ବାଲୁଙ୍କି ପୀଠଙ୍କ କଥା ଆସେ, ଯାହା ଯାତ୍ରା ଭାଗବତ ପୋଥି ପ୍ରଚାର କରିଛନ୍ତି। ସେ ସେଥିରେ ବର୍ଣ୍ଣନା କରିଛନ୍ତି କ'ଣ ନା ଦୋଳଯାତ୍ରା ଦମନକ ମହୋକ୍ଷସ୍ୟ ପୂର୍ଣ୍ଣ ତୃତୀୟା, ଦୋଳଯାତ୍ରାରୁ ସେ ଆରମ୍ଭ କରିଛନ୍ତି। ମଞ୍ଚ ସ୍ନାନ ରଥବରଗତି ସାୟନମ ଚାୟନେ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବରଞ୍ଚ ପୁଷ୍ୟ ପୂଜା ଚୈବ ଯାତ୍ରା ବିଧି ନିଗଦିତା ଦ୍ୱାଦଶ ଏତା ନରେନ୍ଦ୍ର, ଦ୍ୱାଦଶ ସୈତା ନରେନ୍ଦ୍ର, ଦ୍ୱାଦଶ ଏତାନି ନରେନ୍ଦ୍ର। ଇଏ କଥାକୁ ଯେତେବେଳେ ଆସିବେ ତାହେଲେ ଏଠି କ'ଣ ନା ଗୋଟିଏ କଥା ଆପଣ ଦେଖିବେ, ଯାହାକୁ ପ୍ରଫେସର ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣରେ ଜଗନ୍ନାଥଙ୍କର ମୁଖ୍ୟ ଦ୍ୱାଦଶ ଯାତ୍ରା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଶ୍ରୀନୀଳଗିରି ଶିଖରେ ବିଜେ ହରି ଦ୍ୱାଦଶ ଯାତ୍ରା ବିନୋଦେ, ସ୍ନାନ ଶ୍ରୀଗୁଣ୍ଡିଚା ଅୟନ ଶୟନ ପାରସ ପାଲଟ ମୋଦେ, ଦେବ ଉତ୍ଥାପନ ମକର ଓଢ଼ଣ ଦୋଳ ଦମନକ ଚୋରି, ଚନ୍ଦନ ଚମ୍ପକ ଯାତ୍ରାଦି ସହିତେ ଏ ବିଧି ଲୀଳା ଆଚରି। ଦ୍ୱାଦଶ ଯାତ୍ରା ତେବେ ଦେବତାଙ୍କ ଦ୍ୱାରା ଦର୍ଶିତ ଏବଂ ତଥା ପ୍ରଶଂସିତ ଏଇ ଯେଉଁ ଦ୍ୱାଦଶ ଯାତ୍ରା ଏଠି ପାଳନ କରାଯାଉଛି, ତା ବିଷୟରେ ବାମଦେବ ସଂହିତା ମଧ୍ୟ ସୁନ୍ଦର ବର୍ଣ୍ଣନା କରିଛନ୍ତି। ଯଦି ଆମେ ବାମଦେବ ସଂହିତାକୁ ଦେଖିବା ତାହେଲେ ବାମଦେବ ସଂହିତାରେ ସୁନ୍ଦର ବର୍ଣ୍ଣନା ରହିଛି। କ'ଣ ବର୍ଣ୍ଣନା ରହିଛି? ଆଦମ ଶୃଣୁ ନୃପବର ଜ୍ୟେଷ୍ଠେ ସ୍ନାନୋତ୍ସବಂ ଶୁଭಂ ରଥୋତ୍ସବಂ ଚ ଶୟନಂ କର୍କଟେ ଦକ୍ଷିଣାୟନಂ ପରିବୃତ୍ତିଂ ହି ପାର୍ଶ୍ୱସା ପୂଜେ ଚୋତ୍ଥାପନಂ ତତଃ ମାର୍ଗଶୀର୍ଷେ ପ୍ରାବରଣ ପୌଷେ ପୁଷ୍ୟାଶ୍ଚବಂ ତତଃ ତଥୋତେରାୟଣಂ ଫଲ୍ଗୁ ତଥୋତେରାୟଣಂ ଫଲ୍ଗୁ ସବ କୁରୁ ହି ଫାଲ୍ଗୁନେ ଚୈତ୍ର ଶୁକ୍ଳ ଚତୁର୍ଦଶ୍ୟାಂ କୁର୍ୟାଦମନକಂ ପ୍ରିୟ ବୈଶାଖ ଶୁକ୍ଳ ପକ୍ଷେ ତୁ ତୃତୀୟାମକ୍ଷୟାତ୍ମିକାମ୍। ସୁନ୍ଦର ଭାବରେ ବାମଦେବ ସଂହିତା ବର୍ଣ୍ଣନା କରିଛନ୍ତି, ଯାହା ଅର୍ଥ କ'ଣ ନା ଏଥିରେ ବର୍ଣ୍ଣନା ଆସିଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ ଯାତ୍ରା। କାରଣ ଯେତେବେଳେ ଜ୍ୟେଷ୍ଠ ପୂର୍ଣ୍ଣିମା ସରିଗଲା, ତାପରେ କ'ଣ ଆସିଲା ନା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ଆଷାଢ଼ ମାସରେ। ତାପରେ ଆଷାଢ଼ ଶୁକ୍ଳ ଏକାଦଶୀରେ ଶୟନ ଯାତ୍ରା, କର୍କଟ ସଂକ୍ରାନ୍ତିରେ ଦକ୍ଷିଣାୟନ ଯାତ୍ରା, ଭାଦ୍ରବ ଶୁକ୍ଳ ଏକାଦଶୀରେ ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଦେବ ଉତ୍ଥାପନ ଯାତ୍ରା, ମାର୍ଗଶିର ଶୁକ୍ଳ ଷଷ୍ଠୀରେ ପ୍ରାବରଣ ଯାତ୍ରା, ପୌଷ ପୂର୍ଣ୍ଣିମାରେ ପୁଷ୍ୟାଭିଷେକ ଯାତ୍ରା, ମକର ସଂକ୍ରାନ୍ତିରେ ଉତ୍ତରାୟଣ ଯାତ୍ରା, ଫାଲ୍ଗୁନ ପୂର୍ଣ୍ଣିମାରେ ଦୋଳ ଯାତ୍ରା, ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀରେ ଦମନକ ଯାତ୍ରା ଏବଂ ବୈଶାଖ ଶୁକ୍ଳ ତୃତୀୟାରେ ଅକ୍ଷୟ ତୃତୀୟା ଯାତ୍ରା ବା ଚନ୍ଦନ ଯାତ୍ରା ଶ୍ରୀକ୍ଷେତ୍ରରେ ପାଳନ କରାଯାଏ। ଏହିପରି ମୁଖ୍ୟ ଦ୍ୱାଦଶ ଯାତ୍ରା ସହିତ ଶ୍ରୀପତି ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତିଷ୍ଠା ଦିବସ ଅର୍ଥାତ୍ ବୈଶାଖ ଶୁକ୍ଳ ଅଷ୍ଟମୀରେ ନୀଳାଦ୍ରି ମହୋତ୍ସବ ଉତ୍ସବ ପାଳନ କରାଯାଇଥାଏ। ଏହାକୁ ମିଶେଇ କ'ଣ ହୁଏ ନା ଦ୍ୱାଦଶ ଯାତ୍ରା ତ୍ରୟୋଦଶ ଯାତ୍ରାରେ ପରିଣତ ହେଇ ଜନସମାଜକୁ ଭକ୍ତି ଭାବରେ ପ୍ରଭାବିତ କରିଥାଏ। ତେଣୁକରି ତ୍ରୟୋଦଶ ଯାତ୍ରା ଏଠି ପ୍ରଚଳିତ ରହିଛି, ଯାହାକୁ କୁହାଯାଏ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା। ତେଣୁ ଏଇ ଯେଉଁ 12 ମାସରେ 13 ଯାତ୍ରା ଆମେ ମହାପ୍ରଭୁଙ୍କର ଦର୍ଶନ କରୁଛେ, ଯେଉଁମାନେ ଏ 12 ମାସରେ 13 ଯାତ୍ରାକୁ ଦର୍ଶନ କରନ୍ତି ସେମାନେ କ'ଣ କରନ୍ତି? ଅପାର ସୁଖ ଶାନ୍ତି ପ୍ରାପ୍ତି ହେବା ସହିତ ଇହ ପରକାଳରେ ମହାପ୍ରଭୁଙ୍କ ଶରଣ ପଞ୍ଜରରେ ସ୍ଥାନ ପାଇଥାନ୍ତି। କାରଣ ମହାପ୍ରଭୁଙ୍କ ଶରଣ ପଞ୍ଜରରେ ସ୍ଥାନ ପାଇବାର ଯେଉଁ କଥା କ'ଣ କହିଛନ୍ତି ନା ମହାପ୍ରଭୁ ଏକଥା ମଧ୍ୟ କହିଛନ୍ତି ଯେ ଜଗନ୍ନାଥ ପାପ ବିନାଶକାରୀ ଦୋଳଯାତ୍ରା ମହାତ୍ମ୍ୟ ଯେତେବେଳେ ବର୍ଣ୍ଣନା କରାଯାଉଛି ନୀଳାଦ୍ରି ମହୋତ୍ସବ କାବ୍ୟରେ, କବି ଲୋକନାଥ ବିଦ୍ୟାଧର ସୁନ୍ଦର ବର୍ଣ୍ଣନା କରନ୍ତି। ଯେ ଜନ ମାନେ ଶୁଣ ଏକ ମନେ ଦୋଳ ଉତ୍ସବ ଚରିତ, ଶାରଦୀୟ କାଳ କମଳ ବିଳ ପ୍ରାୟ କର ପାପହତ। ତେଣୁ ଏଠି ଯେଉଁମାନେ ଦର୍ଶନ କରନ୍ତି କ'ଣ ହୁଏ ନା ଯେମିତିକା ଶାରଦ ଚନ୍ଦ୍ର ଆସିଲେ ଶାରଦୀୟ ଚନ୍ଦ୍ରର ରୂପ ଯାହାକୁ ଦେଖିଲେ କ'ଣ ହୁଏ ନା ଅନ୍ଧକାର ଦୂରେଇ ଯାଇଥାଏ ଚନ୍ଦ୍ର ଆସିଲେ। ସେମିତି ଯାତ୍ରାମାନଙ୍କ ଦର୍ଶନରେ ମହାପ୍ରଭୁ ହେ ତା ମୁହଁରେ ବୋଳିଦେଲେ, ହଇରେ କେଡ଼େ ସୁନ୍ଦରିଆ ଗୋରା ଝିଅଟା, ତା ମୁହଁ ଯାକ ନେଳିଆ ପକେଇଦେଲେ, ବଢିଆ ବନେଇଦେଲେ। ହଁ, ମାସ୍କ ପିନ୍ଧି ପକେଇଲା। ଆଉ ଏ ହସୁନୁ ରେ, ନା ତୋ ମନ ଦୁଃଖ ତୋର କ'ଣ? ତୁ ତ ବସିଯାଇଛୁ କାନ୍ଧ ଉପରେ। ହଁ, ବାପାଙ୍କ କାନ୍ଧ ଉପରେ ବସିଯାଇଛି, ମହା ଆନନ୍ଦରେ ଯାଉଛି। ଏପଟେ ବେତ ଇଏ ପ୍ରତିଆରି ସେବକ ଏପଟେ ବେତରେ ଆଡ଼ଉଛନ୍ତି। ଆଗକୁ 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 ଆଡ଼େଇ ହୁଅ, ଆଡ଼େଇ ରୁହ। ଏ ବେତର ଦର୍ଶନ, ବେତ୍ର ହସ୍ତ। ଏ ବେତକୁ ଗୌରୀ ବେତ କୁହାଯାଏ। ଆପଣ ଦେଖିବେ ଏ ବେତ ସବୁ ପୂଜା ହୁଏ କେତେବେଳେ ନା ନବରାତ୍ରି ସମୟ ଯେତେବେଳେ ଆସିଥାଏ ଆମର ଷୋଳ ପୂଜା, ଏ ବେତ ପୂଜା ହେଇଥାଏ। ବେତ ସବୁ ପୂଜା ହେଇଥାଏ ଆଶ୍ୱିନ ମାସ, ବସିଥାଏ ମା ବିମଳାଙ୍କ ପାଖରେ। ତେଣୁ ଦିନ ରଘୁନାଥ ତାଙ୍କର ଦୋଳଯାତ୍ରା ପର୍ବରେ ବା ସମ୍ପର୍କରେ ଯାହା ତାଙ୍କର ଗ୍ରନ୍ଥ ଯାତ୍ରା କଦମ୍ବ ବୋଲି କୁହାଯାଏ, ସିଏ କ'ଣ କରିଛନ୍ତି ଦେଖିଛନ୍ତି, ଫାଲ୍ଗୁନ ପୌର୍ଣ୍ଣମୀ ଦିନ ଦୋଳଯାତ୍ରା ଯେଉଁ ରୂପେ ହୁଏ ପୁଣ ଶ୍ରୀଜଗନ୍ନାଥଙ୍କ ଅଗ୍ରତେ କରିବ ଦୋଳ ମଣ୍ଡପ ରଞ୍ଜନ। ଦୋଳ ମଣ୍ଡପ ସତରେ କେମିତି ଲାଗୁଛି ଆଜି? ଦୋଳ ମଣ୍ଡପ ଏମିତି ଲାଗୁଛି। ପୁଣି ଯାଇକି ଦୋଳ ମଣ୍ଡପ ଅପେକ୍ଷା କରିବ ଆହୁରି ବର୍ଷେ, ମହାପ୍ରଭୁ ଆହୁରି ବର୍ଷେ।
କିନ୍ତୁ ହବ କ'ଣ, ମହାପ୍ରଭୁ ଭକ୍ତମାନଙ୍କ ମନକୁ ରଞ୍ଜନ କରିବା ପାଇଁ ପୁଣି ଆସିଯିବେ ସ୍ନାନ ମଣ୍ଡପକୁ। ଏଠି ଦୋଳ ମଣ୍ଡପ, ସେଠି ସ୍ନାନ ମଣ୍ଡପ। କିନ୍ତୁ ସେଠିକି ନିଜେ ଆସିବେ, ଆଉ ଏଠି ଆସିଛନ୍ତି କିଏ ସେ ନା ଆଜ୍ଞାମାଳ ପାଇକି ଭୂଦେବୀ ଶ୍ରୀଦେବୀ ଏବଂ ଦୋଳ ଗୋବିନ୍ଦ। ତାପରେ ପୁଣି ଭଲ କଥା କହିଛନ୍ତି କ'ଣ, ଷୋଡ଼ଶ ଦିବ୍ୟ ଖମ୍ବ ପୋତିବ ତହିଁ ଚାରୁ ଚାନ୍ଦୁଆ ଶୋଭନ। ଦିବ୍ୟ ଖମ୍ବ, ଚାରୁ ଚାନ୍ଦୁଆ ଏସବୁ ଯେମିତି ଶୋଭା ପାଉଥିବ। ତେଣୁକରି ସୁଖ, ଆୟୁ ଏବଂ ମୁକ୍ତି ପ୍ରଦାୟକ ଶ୍ରୀ ଜଗନ୍ନାଥଙ୍କ ଦୋଳଯାତ୍ରା ଦର୍ଶନ କଲେ ବିଷ୍ଣୁଙ୍କର ପରମଧାମକୁ ଗମନ କରିବାର ସୁଯୋଗ ମିଳେ ବୋଲି ବାମଦେବ ସଂହିତା ବର୍ଣ୍ଣନା କରିଛନ୍ତି। ବଢ଼ିଆ କଥା। ଆଉ କିଏ ଏତେ ଯାହାକୁ କୁହାଯାଏ କଳ୍ପାନ୍ତରେ ଯୋଗୀ କଳ୍ପ ବାଟ ଜଗି ପାଇବାକୁ ଯା ଦୁର୍ଲଭ, କି ତପ ବଳରେ ଗୋପୀ ଗୋପାଳ ଏ ପାଇଥାନ୍ତି ତା ସୁଲଭ। ଗୋପୀ ଗୋପାଳ ମାନେ କେତେ ସୁନ୍ଦର ଭାବରେ କ'ଣ ତପ କରିଥିଲେ, ଗୋପୀ ଗୋପାଳ ମାନେ ପାଇଛନ୍ତି। ଆଦି ସେବକ ଭକ୍ତ ସମୂହ ଏମାନଙ୍କୁ ସବୁ ଗୋପୀ ଗୋପାଳ ବୋଲି କୁହାଯିବ। କେତେ ରୂପେ ସ୍ତୁତି କଲେ ବେଦପତି, କର୍ଣ୍ଣ ନଥାଏ ତାହାଙ୍କୁ। କେତେ ରୂପରେ ବେଦପତି ବ୍ରହ୍ମା ସ୍ତୁତି କରନ୍ତି, ସିଆଡ଼େ କାନ ଡେରି, ସିଆଡ଼େ କାନ ଦେଇନଥାନ୍ତି ନା। ହଁ, ବ୍ରହ୍ମା ସ୍ତୁତି କରୁଛନ୍ତି କରୁଛନ୍ତି ନା, କାମ ସ୍ତୁତି କରିବା ତାଙ୍କର ଆଉ କାମ କ'ଣ ଅଛି? କିନ୍ତୁ କର୍ଣ୍ଣ ଡେରିଥାନ୍ତି ବରଜ ଯୁବତୀ କୌତୁକେ ଡାକିବାକୁ। ବ୍ରଜ ଯୁବତୀ ମାନେ କୌତୁକରେ ଡାକନ୍ତି। ସେ କୌତୁକରେ ଯୋଉ ଡାକିଥାନ୍ତି, ସେ କୌତୁକରେ ଡାକିବାକୁ ବ୍ରଜ ଯୁବତୀ ମାନେ କାନ ଡେରିକି, ବ୍ରଜ ଯୁବତୀଙ୍କ କୌତୁକିଆ ଡାକକୁ ଆମ କାଳିଆ ଠାକୁରେ କାନ ଡେରିକି ଚାହିଁଥାନ୍ତି। ଇଏ ହେଉଛନ୍ତି ଆମର ଏଇ ଠାକୁର। ସେଥିପାଇଁ ବାମଦେବ ସଂହିତା କହିଛନ୍ତି, ଯେ ପଶ୍ୟନ୍ତି ଜନାଃ ବିବେକ ନିପୁଣାଃ ଶ୍ରୀନୀଲ ଗୋତ୍ରାଧିପ ସୌମ୍ୟಂ ଦୋଲ ମହୋତ୍ସବ ଚ ସୁଖଦಂ ଚାୟୁବ ପ୍ରଦಂ ମୁକ୍ତିଦಂ ତେ ସର୍ବେ ଖିଲୋ ଲୋକପି ସକଲଂ ମାର୍ଗ ଭୁକ୍ତ୍ୱା ପରେ ଶ୍ରୀ ବିଷ୍ଣୁ ପରମಂ ଚ ଧାମ ସତତಂ ଗଚ୍ଛନ୍ତି ନ୍ୟୁନ କ୍ଷଣାତ୍। ଅର୍ଥ, ଯେଉଁମାନେ ଦର୍ଶନ କରନ୍ତି ସେମାନେ ପରମ ଧାମକୁ ଗମନ କରନ୍ତି। ଅର୍ଥାତ୍ ଏଠି ଅଷ୍ଟାଙ୍ଗ ଯୋଗରେ ମୁନିମାନେ ବସି ନ ଦେଖନ୍ତି ଚିହ୍ନ ବର୍ଣ୍ଣ, କିଛି ଧ୍ୟାଇବାରୁ ମହେଶ ମାତ୍ରକ ବସି କରୁଥାନ୍ତି ଧ୍ୟାନ। ଯାହାକୁ ଅଷ୍ଟାଙ୍ଗ ଯୋଗରେ ମୁନିମାନେ ବସି କୌଣସି ଚିହ୍ନ ବର୍ଣ୍ଣ ମଧ୍ୟ ପାଆନ୍ତିନି। ଅଷ୍ଟାଙ୍ଗ ଯୋଗ, ଅଷ୍ଟାଙ୍ଗ ଯୋଗର ସାଧକ ଏକମାତ୍ର ଶଙ୍କର କିଛି ପାଇଛନ୍ତି। ଯାହାଙ୍କୁ କୁହାଯାଏ ଅଷ୍ଟାଙ୍ଗ ଯୋଗରେ ମୁନିମାନେ ବସି ନ ଦେଖନ୍ତି ଚିହ୍ନ ବର୍ଣ୍ଣ, କିଛି ଧାଇବାରୁ ମହେଶ ମାତ୍ରକ ବସି କରୁଥାନ୍ତି ଧ୍ୟାନ। ଯୋଗ ବଳେ ମୁହିଁ କିଛି ତ ଜାଣଇ, କିଛି ଜାଣେ ବେଦପତି। ମୁହିଁ ଶବ୍ଦଟା ଏଠି କହିଛନ୍ତି କିଏ ସିନା ଗାର୍ଗବ ମୁନି। ଯେତେବେଳେ ନାମକରଣ କଲେ ଗାର୍ଗବ ମୁନି କହିଛନ୍ତି, ଯୋଗ ବଳେ ମୁହିଁ କିଛି ତ ଜାଣଇ, କିଛି ଜାଣେ ବେଦପତି, କିଛି ମାତ୍ର ଭେଦ ପାଇଣ ନାରଦ ବୀଣା ବାଇ ନାଚୁଛନ୍ତି। ଏମାନେ ସବୁ କିଛି କିଛି ପାଇଛନ୍ତି। ଅଚ୍ୟୁତ ଆବର ଶ୍ରୀଧର ଶ୍ରୀକର ଗୋବିନ୍ଦ ଗୋପାଳ ହରି, ଅଚ୍ୟୁତ ଆବର ଶ୍ରୀଧର ଶ୍ରୀକର ଗୋବିନ୍ଦ ଗୋପାଳ ହରି, କେଶବ କଂସାରୀ ମାଧବ ମୁରାରୀ ରାମକୃଷ୍ଣ ଦଇତାରୀ। ବଢ଼ିଆ ସୁନ୍ଦର ସୁନ୍ଦର ନାମ ମହାପ୍ରଭୁଙ୍କର। ତେଣୁ କିଛି ମାତ୍ର ଭେଦ ପାଇଣ ନାରଦ। ନାରଦ ଟିକେ ନାକୁ ଭେଦ କ'ଣ ପାଇଛନ୍ତି ନାରଦ, ଯିଏ ସଦାବେଳେ ମହାପ୍ରଭୁଙ୍କର ନାମକୁ ରଟନା କରିବାରେ ସିଦ୍ଧହସ୍ତ। ଭାରତ ନୁହେଁ ସାରା, ବିଶେଷ କରି ଦେବଭୂମି ଭାରତ ଆଉ ଦେବଲୋକ, ଇଏ ଦେବଲୋକର ଏକମାତ୍ର ଶ୍ରେଷ୍ଠ ସାମ୍ବାଦିକ ଯିଏ ହେଉଛନ୍ତି ନାରଦ।
ତେଣୁ ସେ କ'ଣ କରନ୍ତି ନା ସଠିକ ଖବର ସେ ପହଞ୍ଚେଇଥାନ୍ତି। ତେଣୁକରି ଏଠି ଯାହାକୁ ଆପଣ ଦେଖିବେ ଦୋଳ ପୂର୍ଣ୍ଣିମା ଆଜି, ଆଜି ଦିନ ପରେ କ'ଣ ହବ ନା ୟା ପରେ ଆସିଯିବ ଚୈତ୍ର ମାସ। ଚିତ୍ରା ଇଏ ଥିଲା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଯୁକ୍ତ ଇଏ ଫଗୁଣ ମାସ ବା ଫାଲ୍ଗୁନ ମାସ। ୟା ପର କାଲିଠାରୁ, ଆସନ୍ତା କାଲିଠାରୁ ଆସିଯିବ ଚୈତ୍ର, ଚିତ୍ରା ନକ୍ଷତ୍ର ଯୁକ୍ତ ଚୈତ୍ର ମାସ। ଏ ଚୈତ୍ର ମାସରେ କ'ଣ ହବ ନା ଶକ୍ତି ଉପାସନାର ମାସ ଆସିଯିବ। ମଙ୍ଗଳବାରରେ ମଙ୍ଗଳା ପୂଜା, ଆଉ ଏ ଚୈତ୍ର ମାସରେ ଶ୍ରୀରାମଙ୍କର ଜନ୍ମ, ରାମନବମୀ, ଆଉ ଏ ଚୈତ୍ର ମାସରେ ବାସନ୍ତିକ ଦୁର୍ଗା ପୂଜା, ନବରାତ୍ରି, ସାତ୍ୱିକ ପୂଜା ଏଇ ଚୈତ୍ର ମାସରେ। ବେଳେବେଳେ ପଣା ସଂକ୍ରାନ୍ତି ପଡ଼ିଯାଏ, କିନ୍ତୁ ଏ ବର୍ଷ ବୈଶାଖ ମାସରେ ଚୈତ୍ର ମାସରେ। ତେବେ ଚୈତି ଘୋଡ଼ା, ତେଣୁକରି ଏଠି ଭଲ କଥା ଆସେ, ଚୈତ ମାସରେ କୈବର୍ତ୍ତମାନଙ୍କ ଚୈତି ଘୋଡ଼ା ନାଚଇ, ଆସନ୍ତାକାଲିଠାରୁ ଚୈତ ମାସରେ କୈବର୍ତ୍ତମାନଙ୍କ ଚୈତି ଘୋଡ଼ା ନାଚଇ, ଗ୍ରାମ ପ୍ରାନ୍ତେ ଘୋଡ଼ା ମେଲଣ ଯାତରା ଗୀତ ଗହଳେ ଶୁଭଇ। ଗ୍ରାମ ପ୍ରାନ୍ତରେ ସବୁ ଯେ ଚୈତ୍ର ମାସର କଥା। ସେ ଗୀତେ ପ୍ରମାଣ କରନ୍ତି କୈବର୍ତ୍ତେ ସର୍ଜନାର ପୂର୍ବ କାଳେ, କୈବର୍ତ୍ତଗଣ ସୃଷ୍ଟ ହୋଇ ଆଗେ ପ୍ରଳୟ ପ୍ରୟୋଧି ଜଳେ। କାରଣ କୈବର୍ତ୍ତମାନଙ୍କ ଲୀଳା କାହିଁକି ଆସିଯିବ ନା ଯେତେବେଳେ ଆପଣମାନେ ଦେଖିବେ କୈବର୍ତ୍ତମାନଙ୍କର ଲୀଳା, ବୈଶାଖ ମାସ ଅକ୍ଷୟ ତୃତୀୟାକୁ ନାବ ସବୁ ବାହାରିବ, ସେତେବେଳେ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁ ନାବ କେଳି କରିବେ। ତା ପାଇଁ ସେଥିପାଇଁ ଦୁଇଟି ମଧ୍ୟ ନାବ ନୌକା, ଦୁଇ ଦୁଇଟି ନୌକାକୁ ଯୋଡ଼ିକି ମହାପ୍ରଭୁଙ୍କର ଚାପ ପ୍ରସ୍ତୁତି ହେବ। ତେଣୁ ତା ପୂର୍ବରୁ କୈବର୍ତ୍ତମାନଙ୍କର ଗୋଟିଏ ସୁନ୍ଦର ପର୍ବ ମଧ୍ୟ ରହିଛି, ଯାହାକୁ ଆପଣମାନେ ଦେଖିବେ। ତେଣୁ ସେଠି ନାବ ଚଳାଇଲେ ନତୁବାଏ ସୃଷ୍ଟି କିପରି ରହିଲା ତେବେ, କେଉଟ ମାନେ ଯେ କାତ ମାରି ଡଙ୍ଗା ନ ସମ୍ଭାଳିଥିଲେ ଦମ୍ବେ, ହୋଇଣ ଚଢ଼େଇଆ ଚଢ଼େଇ ଆଣି ବେଶ କରନ୍ତି ସୁଆଙ୍ଗ ଯେତେ, ଇଏ ଯେତେ ସବୁ ସୁଆଙ୍ଗ କରନ୍ତି। ତେଣୁ ଏଇ ଯୋଉ ବସନ୍ତ ଋତୁ ଆପଣ ଦେଖୁଛନ୍ତି, ଚୈତ୍ର ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମନୋହରେ, ମୃଦୁମଳୟ, ଗରମ ନାହିଁ ଶୀତ ନାହିଁ। ତେଣୁ ଗରମ ନାହିଁ କି ଶୀତ ନାହିଁ, ଏଠି ମୃଦୁମଳୟ ପବନ ମୃଦୁ ମୃଦୁ ମନ୍ଦମଳୟ ବହୁଛି। ତେଣୁକରି ସେଠି କୁହାଗଲା ବସନ୍ତ ନିଶାନ୍ତେ ରବି ଅନନ୍ତେ ଉଦିତ, ନୀରବେ ନିସର୍ଗ ଗାଏ ଜୀବନ ସଙ୍ଗୀତ। ସଙ୍ଗୀତ ଏଭଳି ଗୀତ ଗାଅ, ଏଭଳି ଗୀତ ଗାଅ, ଏଭଳି ଗୀତ ଗାଅ, ପ୍ରଭୁଙ୍କ ପ୍ରେମରେ ତଲ୍ଲୀନ ହେଇଯାଅ, ଯାହା ସଙ୍ଗୀତରେ ସୃଷ୍ଟି ହେଇଯିବ। ତାହା କ'ଣ ହବ ନା ମହାପ୍ରଭୁଙ୍କ ସହ ତାହା ସଂଶ୍ଳିଷ୍ଟ ହେଇଯିବ। ତେଣୁ ଦୂର ଗ୍ରାମ ପ୍ରାନ୍ତେ ବହେ କ୍ଷୀଣ ତରଙ୍ଗିଣୀ, ତାତଟ କୁଟୀରେ ସୁପ୍ତ ପଲ୍ଲୀ ସୀମନ୍ତିନୀ, ବସନ୍ତ କୋକିଳ ତହିଁ ପଞ୍ଚମ ରାଗିଣୀ, ଢାଳୁ ନୀଳ ଗଗନରେ ବହେ ମନ୍ଦାକିନୀ। ଆଜି ଅମନ୍ଦ ମନ୍ଦାକିନୀ ପ୍ରବାହିତ ହେଉଛି, ମହାପ୍ରଭୁଙ୍କ ଦର୍ଶନରେ ଅମନ୍ଦ ମନ୍ଦାକିନୀ ପ୍ରବାହିତ ହେଉଛି। ତେଣୁ କ'ଣ ହେଉଛି ଏଇ ସମୟରେ? ଏଇ ସମୟରେ ଏହା ହେଉଛି, ଗାଉ କୁହୁ କୁହୁ ପିକ କିୟ ପୂର୍ବ ତାନେ, ଜୀବନ ଜାହ୍ନବୀ ଧାରା ବହେ ବିଶ୍ୱ ପ୍ରାଣେ। ଆଜି ଏ ଗଙ୍ଗା ଧାରା ମହାପ୍ରଭୁଙ୍କ ପାଦକୁ ସମସ୍ତେ ଆଶ୍ରୟ କରିଛନ୍ତି। ପିଲାମାନଙ୍କର ଏଥିରେ ମଜା, ଏ ଉପରେ ଉପରେ ଦେଖୁନାହାନ୍ତି, ଆରେ ଦି ଜଣ ଯାକ ବା ବା ବଢ଼ିଆ, ଦେଖିଲେ କେଇ ଜଣ ଚିତ୍ର ଉତ୍ତୋଳନ କରୁଛନ୍ତି। ଏଠି ଆସିଛନ୍ତି ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଦୋଳରେ ଦୋଳ ଗୋବିନ୍ଦ ଝୁଲୁଛନ୍ତି। ତେଣୁ ଆଜି ମଧ୍ୟ ପ୍ରତ୍ୟେକ ଗ୍ରାମମାନଙ୍କରେ, ବ୍ରାହ୍ମଣ ଶାସନମାନଙ୍କରେ ଦୋଳ ବେଦୀରେ ମହାପ୍ରଭୁ ମଧ୍ୟ ନିଜ ନିଜର ଇଷ୍ଟଙ୍କୁ ଦୋଳ ବେଦୀରେ ଝୁଲେଇଥାନ୍ତି। ଶୁଣନ୍ତେ ସୁନୀଳ କେଶୀ ତରଳ ଲୋଚନା, ପଦ୍ମ ହାସ୍ୟ ଟେକି ଚାହେଁ ଚମ୍ପକ ବରଣା, ଲାବଣ୍ୟ ନିର୍ମଳ ତନ୍ତୁ ହୁଏ ଆନ୍ଦୋଳିତ, ନବୀନ ବକ୍ଷୋଜ ପିନ ମୃଦୁ ପ୍ରକମ୍ପିତ, ବାସନା ବିକ୍ଷୁବ୍ଧ ପ୍ରାଣେ ଉଦ୍ଦାମ ଯୌବନେ, କିବାରତା ଦେଉ ପିକ ସୁଦୂରେ ନିର୍ଜନେ। ପିକ କୋଇଲିର କୁହୁତାନ ସମସ୍ତେ ପଚାରନ୍ତି, ସତରେ କୋଇଲି କୋଉଠୁ ବୋବଉଛି, କୋଉଠୁ ତାର ସ୍ୱର ଆସୁଛି? ଆମ୍ର ବୃକ୍ଷ। ଆଜି ସବୁ ଲେନ୍ଥି ଲେନ୍ଥି ପେନ୍ଥି ପେନ୍ଥି ଆମ୍ବ, କଞ୍ଚା ଆମ୍ବ ସବୁ ଦୋଳ ଆଗରେ ଟଙ୍ଗା ହେଇଥାଏ।
ଝୁଲୁଥାଏ, ଭାରି ସୁନ୍ଦର ଦେଖାଯାଉଥାଏ। ତେଣୁ ସେଥିପାଇଁ ଗୋଟିଏ ଭଲ କଥା ଯେତେବେଳେ ଭକ୍ତ ଦେଖନ୍ତି, ସେ କହନ୍ତି, ଥାନ୍ତା ମୋ ଗୀତେ ଯେବେ ତୋର ମଧୁରିମା, ଥାନ୍ତା ମୋ ଗୀତ ଯେବେ ସ୍ୱର୍ଗୀୟ ଗରିମା, ପାର୍ଥିବ ଅର୍ଥର କ୍ଷୁଦ୍ର ସୀମା ଅତିକ୍ରମୀ, ବିଶାଳ କଳପନା ଦେଶେ କିଛି ଦୂର ଭ୍ରମି। କିଛି ଦୂରକୁ ପାଖକୁ ଭକ୍ତମାନଙ୍କର, କିଏ ଦୂରକୁ ଯାଉଛନ୍ତି, କିଏ ପାଖକୁ ପଳେଇ, ପୁଣି ଦୂରକୁ, କିଏ ଦୂରେଇ ଯାଉଛି, ପୁଣି ଆଉ ଟିକେ ଆଗକୁ ପଛକୁ, ଏଇ ଯେଉଁ ଠେଲା ପେଲା, ଏଇଠୁ ଭଲ କଥା ଇଏ ମହାପ୍ରଭୁଙ୍କ ଦର୍ଶନ। ଧରାଧୂଳି ତେଜି ନୀଳ ନିର୍ମଳ ଗଗନେ, ନିର୍ମଳ ଗଗନ, ଆକାଶ ନିର୍ମଳ। ଗାଆନ୍ତି ତୋ ସଙ୍ଗେ ଦିବ୍ୟ ଅମୃତ ନିସ୍ୱନେ, ଗୀତେ ମୋର ପ୍ରଚାରନ୍ତି କୃତି ମଧୁରିମା, ପ୍ରଚାରନ୍ତି ଜନ୍ମଭୂମି ଅତୀତ ମହିମା, ଶୁଣିତା ଜାଗନ୍ତା ସୁପ୍ତା ଉତ୍କଳ ଜନନୀ, ତୋ ଗୀତେ ଜାଗଇ ଜେନେ ପଲ୍ଲୀ ସୀମନ୍ତିନୀ। ଅର୍ଥ ଆଜି ଉତ୍କଳ ଜନନୀ ଧନ୍ୟ ଏଇଥିପାଇଁ, ଯେତେ ଆପଣ ଦେଖିବେ ଭାରତବର୍ଷରେ ଯଦିଓ ଦୋଳ ପର୍ବ ବା ହୋଲି ପର୍ବ, ହୋଲିକା ଦହନ ପର୍ବ ଏସବୁ ପାଳନ କରାଯାଉଛି, ରଙ୍ଗ ବେରଙ୍ଗ ରଙ୍ଗ ଖେଳ ହେଉଛି, କିନ୍ତୁ ମହାପ୍ରଭୁଙ୍କର ଇଏ ଦୋଳଯାତ୍ରା ଭଳି ଦୋଳଯାତ୍ରା ଅନ୍ୟ କେଉଁଠି ନାହିଁ। ଆଉ ଓଡ଼ିଶା ଭଳି ଦୋଳଯାତ୍ରା, ଦୋଳ ବେଦୀ, ଗ୍ରାମ ଗ୍ରାମରେ ଦୋଳ ବେଦୀ ଅନ୍ୟ କେଉଁଠି ଆପଣ ପାଇବେନି। ଏଭଳି ଓଡ଼ିଶା ଏଇଥିପାଇଁ ସବୁଠାରୁ ଉର୍ଦ୍ଧ୍ୱରେ। ନୀତି କାନ୍ତି, ରୀତି ନୀତି, ପୂଜା ପାର୍ବଣ, ଓଷା ବ୍ରତ ଏସବୁରେ ଓଡ଼ିଶା ବହୁ ଉର୍ଦ୍ଧ୍ୱରେ, ବହୁ ଆଗରେ। ତେଣୁକରି ଏଠି ଗୋଟିଏ କଥା ଆସେ, ଏଇ ଯେଉଁ ବସନ୍ତ ଋତୁ, ଇଏ ବସନ୍ତ କେବଳ ଏଇଥିପାଇଁ କହେ ଯେ ମହାପ୍ରଭୁଙ୍କୁ ମୁଁ ପାଖରେ ପାଇଛି। କାହିଁକି ନା ମହାପ୍ରଭୁ ଅଛନ୍ତି ବୋଲି ଆମେ ଅଛୁ। ଏକଥା ନିଶ୍ଚିତ, ଏ ସଂସାରରେ ଜଗନ୍ନାଥ ଯେତେ ଦିନ ରହିଥିବେ ଶ୍ରୀମନ୍ଦିରେ ଜଗନ୍ନାଥ, ସେତେ ଦିନ ରହିବେନି ଦୁନିଆରେ କେହି ଅନାଥ। ଆକାଶରେ ଚାନ୍ଦ ହସେ ମୃଦୁ ମନ୍ଦ, ଆଜି ଆକାଶରେ ଚାନ୍ଦ ହସୁଛି ମହାପ୍ରଭୁଙ୍କୁ ଦେଖିକି, ମୁକ୍ତ ଆକାଶରେ, ଏ ମୁକ୍ତ ଆକାଶ ଲୀଳା। ତେଣୁ ଆକାଶରେ ଚାନ୍ଦ ମୃଦୁମନ୍ଦ ହାସରେ ହସି ଚାଲିଛି ଏବଂ ତା ଦେଖି ହସଇ କୁମୁଦ, ରାତ୍ରିରେ କୁମୁଦର ଖେଲି ଖେଲି ହସ। ଆଉ ଇଏ ମହାପ୍ରଭୁ କ'ଣ କରନ୍ତି? କୁମୁଦ ପ୍ରମୋଦ କମଳଙ୍କ ନିଦ ସମୟେ ଘରକୁ ଫେରନ୍ତି, ଇଏ ଗୋଠରୁ ଫେରନ୍ତି। କଇଁ ଫୁଲର ଆନନ୍ଦ, ଆଉ ଯିଏକି କୁମୁଦ ପ୍ରମୋଦ କମଳଙ୍କ ନିଦ, କମଳ ଅର୍ଥ ପଦ୍ମ ଫୁଲ ଗୁଡ଼ିକ ବୁଜି ହେଇଯାଆନ୍ତି, କଇଁ ଫୁଲ ଗୁଡ଼ିକ ମାନେ ଫୁଟି ଉଠନ୍ତି। ଇଏ ସେଇ ସମୟରେ ମହାପ୍ରଭୁ ଫେରନ୍ତି। ଆଉ ଆଜିର ଏଇ ଲୀଳା ଇଏ ଗୋଟେ ସ୍ୱତନ୍ତ୍ର ରାତ୍ରି ଲୀଳା। ସମସ୍ତେ କହନ୍ତି ଶିବଙ୍କର ସବୁ ରାତି, କିନ୍ତୁ ଏଠି ମହାପ୍ରଭୁଙ୍କର ମଧ୍ୟ ରାତି ଦିନ ସବୁ ସମାନ। ତେଣୁକରି ଆକାଶରେ ଚାନ୍ଦ ହସେ ମୃଦୁ ମନ୍ଦ, ତା ଦେଖି ହସଇ କୁମୁଦ, ତୁମର ସ୍ୱରୂପ ବିକାଶ ଦେଖି ମୋ ପରାଣ ଲଭଇ ସେ ମୁଦ। ମହାପ୍ରଭୁଙ୍କର ଏଇ ସୁନ୍ଦର ରୂପ ଯେତେବେଳେ ଆପଣ ଦେଖୁଛନ୍ତି, ସମସ୍ତେ ଦେଖନ୍ତି, ଅତି ଆନନ୍ଦ। ସେଇଥିପାଇଁ କେବଳ ଏତିକି ସେ କୁହନ୍ତି, ତୁମେ ଅଛ ବୋଲି ଅଛି ମୁହିଁ ବଞ୍ଚି, ତୁମେ ନାହ ମୁହିଁ ନାହିଁ ଗୋ, ତୁମର ବ୍ୟକ୍ତିତ୍ୱ ବନ୍ଧା ମୋ ସ୍ୱରୂପ, ତୁମ ବିନା ଯିବି କାହିଁ ଗୋ। ମୁଁ ତୁମ ବିନା କୁଆଡ଼େ ଯିବାର ନାହିଁ। କାରଣ ଏଇଥିପାଇଁ ଯେ ମହାପ୍ରଭୁ ଯେପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ ମୁଁ ରହିଛି। ତେବେ ଏଇ ଯୋଉ କଥା, ଧୂଳି ଘର ରଚି ବସାଇଛ ତହିଁ, ଖେଳିବି ବୋଲି ମୁଁ ଖେଳ କି, କାନ୍ଦୁଅଛି ସିନା ଅବିଶ୍ୱାସ ଘେନି, ସୁନା ଯାଚି ଦେବ ଭେଲ କି। ମହାପ୍ରଭୁ ଆଜି ସୁନା ବେଶ ଦେଖେଇ ଦେଉଛନ୍ତି, ସୁନାର ଝଲକ। ତୁ ଚିନ୍ତା କରନା, ତୋ ପାଖରେ ମୁଁ ଅଛି। ମହାପ୍ରଭୁଙ୍କ ପାଖରେ ମହାପ୍ରଭୁ ସଦାବେଳେ ଭକ୍ତକୁ ତାଙ୍କ ନିଜ ପାଖରେ ରଖିଥାନ୍ତି। ଭକ୍ତ ଦୂରେଇ ଯାଇଥାଏ ଅଲଗା କଥା, କିନ୍ତୁ ଭକ୍ତ ଦୂରେଇ ଗଲେ ବି ଯିଏ ପ୍ରକୃତ ଭକ୍ତ ସେ ଧୀରେ ଧୀରେ ଆକର୍ଷଣ ହେଇକି, ଆକର୍ଷିତ ହେଇ ମହାପ୍ରଭୁଙ୍କ ପାଖକୁ ଚାଲି ଆସିଥାଏ। ସେଇ ହେଉଛି ଭକ୍ତ। ତେଣୁ ନାହିଁ ନାହିଁ ମାଟି ପରସି କନକ, କରିଦେବ ସତେ ପଲକେ, ସେହି ଦିନ ସରି ଖେଳିବି ମାଟିରେ ଉତ୍ସାହେ ପରମ ପୁଲକେ। ଏ ସଂସାର ମୋହ ମାୟା ସଂସାର, ମିଛ ମାୟା ସଂସାର। ଏଇ ଯୋଉ ମିଛ ମାୟା ସଂସାର, ଆ ଭିତରେ ଏକମାତ୍ର ମହାପ୍ରଭୁ ହିଁ ହେଉଛନ୍ତି ଶ୍ରେଷ୍ଠ। କାରଣ ତାଙ୍କ ବିନା ଏ ସଂସାରରେ କେହି ନାହିଁ। ସିଏ ହିଁ ଏକମାତ୍ର ମୋକ୍ଷ କୈବଲ୍ୟ ଦାତା। ତେଣୁ ମୋକ୍ଷ କୈବଲ୍ୟ ଦାତା ଯୋଗୁଁ ତାଙ୍କର ଅନ୍ୟ ନାମ କ'ଣ ନା ମୁକୁନ୍ଦ। ମୁକ୍ତିଂ ଦଦାତି ଇତି ମୁକୁନ୍ଦ। ତେଣୁ 12 ମାସରେ 13 ଯାତ୍ରା, ଯେଉଁ 13 ଯାତ୍ରା ଭିତରେ ଦୋଳ ଯାତ୍ରା ଇଏ ଏକ ଅନ୍ୟତମ ଯାତ୍ରା, ଅନନ୍ୟ ଯାତ୍ରା। ଆପଣ ଦୋଳ ଯାତ୍ରାର ଦୋଳ ବେଦୀରୁ ସିଧା ପ୍ରସାରଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଶ୍ରୀଜୀଉଙ୍କର ଫଗୁ ଖେଳ। ଏଠି ସମସ୍ତେ ଅବିର କିଏ ଧରିଛନ୍ତି, କିଏ ପାଉଛ, ଆପଣ ଦେଖୁଛନ୍ତି ଏଠି ଅବିର ଧରିଛନ୍ତି। ଏଠି ଅବିର କିଏ ଟିକେ ଛାଟି ଦେଉଛି, କିଏ ଟିକେ ପାଇଯାଉଛି। ଏସବୁ ଅବିର ହେଇ ଦେଖନ୍ତୁ, ହାତରେ କିଏ ଛାଟି ଦେଉଛନ୍ତି, ଯୋଉଠି ପଡ଼ିଲା କିଛି ନାହିଁ। ଯେମିତିକା ସର୍ବଦେବ ନମସ୍କାର କେଶବ ପ୍ରତିଗଚ୍ଛତି, ଆପଣ ଯାହାଙ୍କୁ ନମସ୍କାର କରନ୍ତୁ ଜଗନ୍ନାଥଙ୍କ ପାଖକୁ ସେ ଯିବ। ତେଣୁ ଯାହାଙ୍କୁ ନମସ୍କାର କଲେ ଯଦି ଜଗନ୍ନାଥଙ୍କ ପାଖକୁ ଯାଉଛି, ତେଣୁ ଏଠି ଯୋଉଠୁ ବି ଛାଟିଲେ ଯାହା ଉପରେ ପଡୁ, କିନ୍ତୁ ସିଏ ମହାପ୍ରଭୁ ପ୍ରାପ୍ତି ହେଉଛନ୍ତି। ଦେଖନ୍ତୁ ସେଠି ପଡୁଛି କି ନ ପଡୁଛି, ଏଠି ମହାପ୍ରଭୁ କ'ଣ କରନ୍ତି ନା ଭକ୍ତର ଭାବନାକୁ ହିଁ ଗ୍ରହଣ କରିଥାନ୍ତି। ତେଣୁ ଯେଉଁ ଭକ୍ତର ଭାବନାକୁ ମହାପ୍ରଭୁ ଗ୍ରହଣ କରିଥାନ୍ତି, ତେଣୁ ସେଇଥିପାଇଁ କୁହାଯାଏ ମହାମ୍ବୋଧି ସ୍ଥାନಂ ସ୍ଥିରଚର ନିଦାନಂ ଦିବିଜପಂ ସୁଧାଧାରା ପାନಂ ବିହଗପତି ଜାନಂ ଯମରତಂ ମନୋଜ୍ଞಂ ସୁଜ୍ଞାନಂ ମୁନିଜନ ନିଧାନಂ ଧ୍ରୁବପଦಂ ସଦା ତಂ ଗୋବିନ୍ଦಂ ପରମ ସୁଖକନ୍ଦಂ ଭଜତରେ। ଯାହାଙ୍କର ମହାସାଗର ହେଉଛି ଆଶ୍ରୟ, ଯିଏ ଚରାଚରର ପ୍ରଥମ କାରଣ, ଚରାଚର ସଚରାଚରର ଯିଏ ଜାଗ୍ରତ, ସଚରାଚରର କାରଣ, ଦେବତାମାନଙ୍କର ଯିଏ ସଂରକ୍ଷକ, ଯିଏ ଅମୃତ ପାଇ ଏବଂ ଯାହାଙ୍କର ବାହନ ଗରୁଡ଼, ଯିଏ ଅହିଂସା ଏବଂ ସତ୍ୱାଦିରେ ଅବସ୍ଥିତ, ସୁନ୍ଦର ଜ୍ଞାନ ସ୍ୱରୂପ, ଆଉ ମୁନି ଋଷିମାନଙ୍କର ଯିଏ ଆଶ୍ରୟ ଏବଂ ସ୍ଥାନ ପୁଣି ଧ୍ରୁବ ସ୍ଥାନ, ସତ୍ୟ ସ୍ଥାନ ମହାପ୍ରଭୁ, ସେଇ ପରମାନନ୍ଦ କନ୍ଦ ଗୋବିନ୍ଦ ଯେ ଦୋଳରେ ବିରାଜମାନ କରିଛନ୍ତି, ଯାହାଙ୍କୁ ଆଜି ଆମେ ଦୋଳ ଗୋବିନ୍ଦ ରୂପରେ ଦେଖୁଛେ। ଯେଠି ଗୋବିନ୍ଦ ଗୋ କହିଲେ ଏଠି ଇନ୍ଦ୍ରିୟମାନ, ଇନ୍ଦ୍ରିୟ ବିନ୍ଦ କହିଲେ ଯେ ନିଗ୍ରହକର୍ତ୍ତା, ଯିଏ ଇନ୍ଦ୍ରିୟମାନଙ୍କର ନିଗ୍ରହକର୍ତ୍ତା ସିଏ ହେଉଛନ୍ତି ଗୋବିନ୍ଦ। ଗୋବିନ୍ଦ ଗୋ କହିଲେ ଗାଭୀ, ବିନ୍ଦ କହିଲେ ପାଳନକର୍ତ୍ତା, ଅର୍ଥ ଯିଏ ଗାଭୀମାନଙ୍କର ପାଳନକର୍ତ୍ତା। ଆପଣମାନେ ଦେଖୁଛନ୍ତି ଆଜି ବିଶେଷ କରି ମଥୁରା, ବୃନ୍ଦାବନ ଏସବୁ ଯେତେ ଚଞ୍ଚଳ ହେଲେ ମଧ୍ୟ ଶ୍ରୀକ୍ଷେତ୍ର ତାଠାରୁ ବହୁ ଗୁଣରେ ଉର୍ଦ୍ଧ୍ୱରେ। ତେଣୁ ଆସନ୍ତାକାଲି ଆପଣମାନେ ନରେନ୍ଦ୍ର ପୁଷ୍କରିଣୀରୁ ସିଧା ପ୍ରସାରଣରେ ଦେଖିପାରିବେ ଚନ୍ଦନ ଉତ୍ସବ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠର ନଳା ଦର୍ଶନ, ଅଠର ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ ଏବଂ ବାଟମଙ୍ଗଳାଙ୍କ ଠାରୁ ଯେମିତିକି ଚାରି ଦ୍ୱାର, ବିଭିନ୍ନ ମଠ, ତା ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ, ଏସବୁ ବର୍ଷ ସାରା ହେଉଥିବା ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣ ଦେଖନ୍ତୁ ଜୟ ଜଗନ୍ନାଥ ଟିଭିରେ। ତେବେ ଏଇଠି କଥା ପ୍ରବାହକୁ ଏ ଅଧମ ସାଙ୍ଗ କରି ଅନୁରୋଧ କରିବ ପରବର୍ତ୍ତୀ ଭାଷ୍ୟକାର ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।